ହାଇ ଏଭ୍ରିୱାନ୍, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଇଂଲିଶର first chapter, The Priceless Gift. ତେବେ ଏଇଠି ପ୍ରାଇସଲେସ୍ର ମିନିଂଟା କ'ଣ? ପ୍ରାଇସଲେସ୍ର ମିନିଂ ଏଠି ହେଉଛି ଅମୂଲ୍ୟ, ତା ମାନେ ଆଉ ଗିଫ୍ଟର ମିନିଂ ହେଉଛି ଉପହାର। ଏପରି କିଛି ଉପହାର ଯାହାକି ବହୁତ ଅମୂଲ୍ୟ, ମାନେ ଯାହାର ପ୍ରାଇସ୍ ବହୁତ ଅଧିକ, ତେଣୁକରି ତାକୁ ଏଠି କ'ଣ କୁହାଯାଇଛି? ଅମୂଲ୍ୟ। ତେବେ ଆସନ୍ତୁ ଆରମ୍ଭ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଲିଡ୍ ଇନ୍ଟି ପଢ଼ିବା। Do you like to offer some gift to somebody on his or her birthday, wedding or some special occasion? ମାନେ ଏଇଠି ଆମର ଏଇ ଯେଉଁ ଚାପ୍ଟରଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି। ସେଥିରେ ସେ ପ୍ରଥମେ କ'ଣ ପଚରା ହେଉଛି କି କାହାର ଜନ୍ମଦିନ ବା କାହାର ବିବାହ ବା କିଛି ଅନ୍ୟ ସ୍ପେଶିଆଲ ଅକେଜନ୍, ମାନେ ଅନ୍ୟ କିଛି ସ୍ପେଶିଆଲ ଅବସରରେ ତୁମେ କାହାକୁ ଗିଫ୍ଟ ଦେବାକୁ ଭଲ ପାଅ କି? Do you like to offer ମାନେ କାହାକୁ ଗିଫ୍ଟ ଦେବାକୁ ଭଲ ଲାଗେ କି? କେବେ କେବେ କାହାର ଜନ୍ମଦିନରେ କିମ୍ବା କାହାର ବିବାହରେ କିମ୍ବା ଆଉ କିଛି ସ୍ପେଶିଆଲ ଓକେଜନ୍ ବା ସ୍ପେଶିଆଲ ଅବସରରେ ତୁମକୁ ଗିଫ୍ଟ ଦେବାକୁ ଭଲ ଲାଗେ କି? What sort of things would you like to give? ତାପରେ ପଚରା ହେଉଛି, ତମେ ଯଦି କାହାକୁ ଗିଫ୍ଟ ଦେବାକୁ ଭଲ ପାଅ, ତାହେଲେ କେଉଁ ପରି ଜିନିଷ ଦେବାକୁ ତୁମକୁ ଭଲ ଲାଗେ? Discuss about it with your classmate. ତେବେ ଏଇ ଯେଉଁ ଟପିକ୍ଟିକୁ ନିଜର କ୍ଲାସମେଟ୍ଙ୍କ ସହିତ ଡିସ୍କସନ୍ କରିବାକୁ କୁହାଯାଉଛି କି କାହାର ଜନ୍ମଦିନ କି ବିବାହ କିମ୍ବା ଆଉ କିଛି ସ୍ପେଶାଲ ଅକେଜନରେ ତୁମକୁ ଗିଫ୍ଟ ଦେବାକୁ ଭଲ ଲାଗେ କି? ଆଉ ଯଦି ଭଲ ଲାଗେ, ତାହେଲେ କିପରି ଗିଫ୍ଟ ସବୁ ଦେବାକୁ ଭଲ ଲାଗେ, ସେଇଟା ତୁମ କ୍ଲାସମେଟ୍ଙ୍କ ସହିତ ଡିସ୍କସନ୍ କର। Why does a small gift become so valuable? ଏଥିରେ କୁହାଯାଉଛି ଯେ ବେଳେବେଳେ କିଛି ଛୋଟ ଗିଫ୍ଟ, ଅ ସ୍ମଲ୍ ଗିଫ୍ଟ, ଗୋଟେ ବହୁତ ଛୋଟ ଉପହାର ଏତେ ଭ୍ୟାଲୁଏବୁଲ୍ କାହିଁକି ହୋଇଯାଏ? ଭ୍ୟାଲୁଏବୁଲ୍ ମାନେ ଏଇଠି ମୂଲ୍ୟବାନ। ଆଚ୍ଛା, ତୁମେମାନେ ଗୋଟେ ପେପର୍ ଆଉ ପେନ୍ ନେଇଯାଅ ବା କିଛି କପି ନେଇଯାଅ। ସେଥିରେ ମୁଁ ଯେଉଁ ୱାର୍ଡ଼ ମିନିଂ କହି ଚାଲିବି, ତୁମେ ଲେଖିଚାଲ। ଏଠି ଅକେଜନ୍ର ମାନେ ହେଉଛି ଅବସର ଆଉ ଭ୍ୟାଲୁଏବୁଲ୍ର ମାନେ ହେଉଛି ମୂଲ୍ୟବାନ। ମାନେ କ'ଣ କୁହାଯାଉଛି? ବେଳେବେଳେ କିଛି ଗୋଟେ ଛୋଟ ଉପହାର କାହିଁକି ଏତେ ମୂଲ୍ୟବାନ ହୋଇଯାଏ? Why do you see when you sorry, what do you see when you enter a restaurant? ମାନେ ତମେ ଯେବେ କିଛି ରେଷ୍ଟୁରାଣ୍ଟ, ଯେଉଁଟାକି ଯେଉଁଠି ଖାଇବା ପିଇବା ମିଳେ, ଯେବେ କିଛି ରେଷ୍ଟୁରାଣ୍ଟ ଯାଅ, ତାହେଲେ ତମେ ସେଠାରେ କ'ଣ ଦେଖ? Read this interesting story, The Priceless Gift. କ'ଣ କୁହାଯାଉଛି? ଏଇ ଯେଉଁ ଇଣ୍ଟରେଷ୍ଟିଂ ଷ୍ଟୋରି, ଇଣ୍ଟରେଷ୍ଟିଂ ମାନେ କୌତୂହଳିଆ, କୌତୂହଳିଆ ଷ୍ଟୋରିଟିକୁ ପଢ଼। Here priceless means something which has a high value. ମାନେ ପ୍ରାଇସଲେସ୍ ବୋଲି ଲେଖା ହେଇଛି ମାନେ ତମେ ଏଇଟା ଭାବିବନି କି ତାର କିଛି ପ୍ରାଇସ୍ ନାହିଁ। ପ୍ରାଇସଲେସ୍ ମାନେ ଯାହାର କିଛି ମୂଲ୍ୟ ନାହିଁ, ଯାହାକୁ ଆମେ କମ୍ପେୟାର ହିଁ କରିପାରିବାନି, ଯେଉଁଟାରେ କି ଗୋଟେ ହାଇ ଭ୍ୟାଲ୍ୟୁ, ବହୁତ ମୂଲ୍ୟବାନ। Because it is rare. କାହିଁକି ନା ଏଇଟା ବହୁତ ବିରଳ। ମାନେ କିଛି ଜିନିଷ ଏତେ ବିରଳ ହୋଇଥାଏ ଯେ ଆମେ ତାର କିଛି ମୂଲ୍ୟ ତୟ କରିପାରିବା ନାହିଁ, ତେଣୁକରି ସେଇଗୁଡ଼ିକ ବହୁତ ଅମୂଲ୍ୟ। Match your points of discussion with this description. ତେବେ ସେ କ'ଣ କହୁଛନ୍ତି କି ଏଇଠି ଯେଉଁ ତମେ ଡିସ୍କସନ୍ କରିବ ଏସବୁ ବିଷୟରେ ନିଜ କ୍ଲାସମେଟ୍ ସହିତ, ସେଇ ପଏଣ୍ଟ ଗୁଡ଼ିକୁ ତୁମେ ଯେଉଁ ଆମେ ଡେସ୍କ୍ରିପସନ୍ଟି ଏଇଠି ପଢ଼ିବା, ଏଇ ବର୍ଣ୍ଣନାଟି ପଢ଼ିବା, ଏଇ ଷ୍ଟୋରିଟି ପଢ଼ିବା, ତା ସହିତ ମ୍ୟାଚ୍ କରିବ। ତେବେ ଏଇଥିରୁ ତମେମାନେ ଏବେ ବୁଝିପାରୁଥିବ, ଏଇଟା ଗୋଟେ କିଛି ଗିଫ୍ଟ ବିଷୟରେ ଏଇ ଷ୍ଟୋରିଟା, ଯେଉଁ ଗିଫ୍ଟଟା କି ବହୁତ ହି ପ୍ରାଇସଲେସ୍ ବା ବହୁତ ହି ଅମୂଲ୍ୟ ଆମେ କହିପାରିବା। ସେଇ ଗିଫ୍ଟ ବିଷୟରେ ଏଇ ଷ୍ଟୋରିଟି ହୋଇଛି ଏବଂ ସେଇଟା ଗୋଟେ ରେଷ୍ଟୁରାଣ୍ଟକୁ ନେଇ ମଧ୍ୟ ଏ ଷ୍ଟୋରିଟି ହୋଇଛି। ମାନେ ସେଇଟା ଆମେ ଷ୍ଟୋରି ଆରମ୍ଭ କଲେ ଆମେ ଜାଣିପାରିବା। ତାହେଲେ ଏବେ ଆସନ୍ତୁ ଆମେ ଟେକ୍ସଟକୁ ପଢ଼ିବା। I went to a vegetarian restaurant. It was lunch time. ମାନେ ଏଇ ଷ୍ଟୋରିଟିକୁ ଯିଏ ନାରେଟ୍ କରୁଛନ୍ତି ବା ଯିଏ କହୁଛନ୍ତି, ସେ କ'ଣ କହୁଛନ୍ତି କି I went to a vegetarian restaurant. Vegetarian ମାନେ ଯେଉଁଠି ଭେଜ୍ ଖାଦ୍ୟ ତିଆରି ହୁଏ, ସେଠି କିଛି ନନଭେଜ୍ ଖାଦ୍ୟ ହୁଏ ନାହିଁ, ମାନେ କିଛି ମାଂସ ସେଠି ହୁଏ ନାହିଁ। ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲି। It was lunch time. ଏଇଟା ଲଞ୍ଚ ଟାଇମ୍ ଥିଲା, ମାନେ ଖରାବେଳର ଖାଇବା ଟାଇମ୍ ଥିଲା, ମାନେ ସେ ଆରାଉଣ୍ଡ 1-2ଟା ବେଳେ ସେଇ ରେଷ୍ଟୁରାଣ୍ଟକୁ ଯାଇଛନ୍ତି। There were people eating and drinking. ଏବଂ ସେ ଯାଇ କ'ଣ ଦେଖୁଛନ୍ତି? ସେଠି ବହୁତ ଲୋକ ଅଛନ୍ତି ସେ ରେଷ୍ଟୁରାଣ୍ଟରେ, ଯେଉଁମାନେ ଖାଉଛନ୍ତି, କିଏ ସେଠି କିଛି ପିଉଛନ୍ତି। The restaurant was very crowded. ରେଷ୍ଟୁରାଣ୍ଟଟି ବହୁତ ଭିଡ଼ ଥିଲା। I saw that some of the chairs and tables had been pushed into the corner. ସେ ସେଠି କ'ଣ ଦେଖୁଛନ୍ତି? ସେଇ ଯେଉଁ ରେଷ୍ଟୁରାଣ୍ଟରେ ଯେଉଁ ଚେୟାର ଟେବଲ୍ସ ଗୁଡ଼ିକ ପଡ଼ିଥିଲା, ତାକୁ ଗୋଟେ କର୍ଣ୍ଣରକୁ ଠେଲା ହୋଇଯାଇଛି। I choose the corner table. ତ ସେ କ'ଣ କଲେ? ଯାଇକି କର୍ଣ୍ଣରର, ମାନେ ସେ ଯେଉଁ ରେଷ୍ଟୁରାଣ୍ଟର କର୍ଣ୍ଣରରେ ଗୋଟେ ଯେଉଁ ଟେବଲ୍ ଥିଲା ଗୋଟେ କୋଣରେ, ସେଇ ଟେବଲ୍ରେ ଯାଇ ସେ ବସିଲେ। I choose the corner table, seated myself and started skimming through the newspaper. ଏଇଠି ଗୋଟେ ନୂଆ ୱାର୍ଡ଼ ସ୍କିମିଂ। ସେ କ'ଣ କଲେ? ଗୋଟେ କର୍ଣ୍ଣରରେ ଥିବା ପଡ଼ିଥିବା ଟେବଲ୍ ଆଉ ଚେୟାର ସେଇଠି ଯାଇକି ବସିଲେ ଏବଂ ଗୋଟେ ନ୍ୟୁଜ୍ ପେପର ଧରି ସେ କ'ଣ କଲେ? ଜଲ୍ଦି ଜଲ୍ଦି ସେ ନ୍ୟୁଜ୍ ପେପରଟାକୁ ପଢ଼ିବାକୁ ଲାଗିଲେ। ସ୍କିମିଂ ମାନେ ହେଉଛି reading rapidly in order to get a general overview of the newspaper. ମାନେ ସେ ନ୍ୟୁଜ୍, ଆମେ ଯେମିତି ସକାଳୁ ଗୋଟେ ନ୍ୟୁଜ୍ ପେପର ଧର ଆମେ ଅଫିସ୍ ବାହାରିଥିବା, ଆମକୁ ତ ସେତେବେଳେ ପୁରା ନ୍ୟୁଜ୍ ପେପର ପଢ଼ିବାର ସମୟ ନଥାଏ। ତେଣୁକରି ଯେତେବେଳେ ନ୍ୟୁଜ୍ ପେପରଟି ଆସିକି ଘରେ ପହଞ୍ଚେ ସକାଳ ସମୟରେ, ଆମେ କ'ଣ କରୁ? ଜଲ୍ଦି ଜଲ୍ଦି ଆମେ ହେଡ଼ଲାଇନ୍ସ ଗୁଡ଼ିକ ପଢ଼ିଦେଉ। ତ ତାକୁ କୁହାଯାଏ ସ୍କିମିଂ, ମାନେ ରାପିଡ଼ଲି ଆମେ କିଛି ଜିନିଷକୁ ପଢ଼ିବା। ତାହେଲେ ସେ ନାରେଟର କ'ଣ କହୁଛନ୍ତି? ମୁଁ ଗୋଟେ ରେଷ୍ଟୁରାଣ୍ଟ ଗଲି, ଯେଉଁ ରେଷ୍ଟୁରାଣ୍ଟଟା ବହୁତ ଭିଡ଼ ଥିଲା। ମୁଁ ସେଇଠି ଯାଇ ଗୋଟେ କର୍ଣ୍ଣର ଟେବୁଲ୍ ଧରିକି ବସିଲି ଏବଂ ନ୍ୟୁଜ୍ ପେପର ଜଲ୍ଦି ଜଲ୍ଦି ପଢ଼ିବା ଆରମ୍ଭ କରିଦେଲି। At that moment, I noticed a very young girl looking at me. ସେହି ଯେତେବେଳେ ସେ ସେଇ ନ୍ୟୁଜ୍ ପେପରଟିକୁ ପଢ଼ୁଥିଲେ, ସେଇ ମୋମେଣ୍ଟରେ ବା ସେଇ ମୁହୂର୍ତ୍ତରେ, ଏଠି ମୋମେଣ୍ଟ ମାନେ ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ସେ କ'ଣ ନୋଟିସ୍ କଲେ? ସେ ନୋଟିସ୍ କଲେ ମାନେ ସେ ଦେଖିଲେ ଯେ ଗୋଟେ ବହୁତ ୟଙ୍ଗ ଗର୍ଲ, ବହୁତ ଛୋଟ ଝିଅଟେ ତାଙ୍କ ଆଡ଼କୁ ଦେଖୁଛି। Her eyes were large and they had a sad expression. ସେ କ'ଣ ଦେଖିଲେ? ସେଇ ଯେଉଁ ଛୋଟ ଝିଅଟି ଥିଲା, ତାର ଆଖି ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା ଏବଂ they had a sad expression, ମାନେ ସେ ଆଖି ଗୁଡ଼ିକ ବହୁତ ଦୁଃଖପୂର୍ଣ୍ଣ ଲାଗୁଥିଲା। ଏକ୍ସପ୍ରେସନ୍ ମାନେ ଏଇଠି ଅଭିବ୍ୟକ୍ତି, ମାନେ ସେଇ ଯେଉଁ ଛୋଟ ଝିଅଟାର ଆଖି ଗୁଡ଼ିକ ଦୁଃଖର ଅଭିବ୍ୟକ୍ତି ଦେଉଥିଲା। As she was going out, she asked the cashier in a low voice, "Is that gentleman an Indian?" ମାନେ ସେଇ ଯେଉଁ ଛୋଟ ଝିଅଟି ଯେତେବେଳେ ରେଷ୍ଟୁରାଣ୍ଟ ବାହାରକୁ ଯାଉଥିଲା, ସେ ଯେଉଁ ରେଷ୍ଟୁରାଣ୍ଟର ଯିଏ କ୍ୟାସିୟର ଥିଲେ, ସେ ତାଙ୍କୁ ଅତି ଲୋ ଭଏସ୍ରେ ବା ନିମ୍ନ ସ୍ୱରରେ କ'ଣ ପଚାରିଲା ଛୋଟ ଝିଅଟି? "Is that gentleman an Indian?" ମାନେ କାହାକୁ ପଚାରୁଛି? କ୍ୟାସିୟରଙ୍କୁ ପଚାରୁଛି। କାହାକୁ ଦେଖେଇକି? ସେଇ ଯେଉଁ ଲୋକଟି କର୍ଣ୍ଣର ଚେୟାରରେ ବସିଛନ୍ତି, ତାଙ୍କ ଆଡ଼କୁ ଇଶାରା କରି ସେ ଛୋଟ ଝିଅଟି କ୍ୟାସିୟରଙ୍କୁ ପଚାରୁଛି, ସେ ଯେଉଁ ଭଦ୍ରଲୋକ ଜଣକ ବସିଛନ୍ତି, ସେ ଜଣେ ଭାରତୀୟ କି? କ୍ୟାସିୟରଟି କ'ଣ ରିପ୍ଲାଏ ଦେଉଛନ୍ତି? "I think so," the cashier replied. The girl looked at me once more and went out. ମାନେ ସେ କ୍ୟାସିୟରଟି ତାପରେ ତାଙ୍କୁ ରିପ୍ଲାଏ କଲେ ଝିଅଟିକୁ, ମୁଁ ବି ମଧ୍ୟ ସେଇଆ ଭାବୁଛି, ସେ ବୋଧେ ଜଣେ ଭାରତୀୟ। ସେ ୟଙ୍ଗ ଝିଅଟି ବା ଛୋଟ ଝିଅଟି କ'ଣ କଲା? ଆଉ ଥରେ ସେଇ ଲୋକଙ୍କୁ ଦେଖିଲା, ମାନେ ଯେଉଁ ଲୋକ ଜଣକ ସେଇ ଯେଉଁ କର୍ଣ୍ଣର ଟେବୁଲରେ ବସିଥିଲେ ବା ଯାହାଙ୍କୁ ସେ ଭାରତୀୟ ବୋଲି ଭାବୁଥିଲା, ତାଙ୍କୁ ଆଉ ଥରେ ଦେଖିଲା ଏବଂ ୱେଣ୍ଟ ଆଉଟ୍, ପଳେଇଲା। It surprised me. ତ ଏପରି ଝିଅଟିର ଏପରି ବ୍ୟବହାର ଦେଖି, ବ୍ୟବହାର ମାନେ କ'ଣ? ସେ ଯାଇକି ଯେହେତୁ କ୍ୟାସିୟରଙ୍କୁ ପଚାରିଲେ ତାଙ୍କ ବିଷୟରେ ଏବଂ ତାଙ୍କୁ ବାରମ୍ବାର ଦେଖୁଥିଲେ ମଧ୍ୟ, ତେଣୁକରି ଏପରି ବ୍ୟବହାର ୟାଙ୍କୁ ବହୁତ ଆଶ୍ଚର୍ଯ୍ୟଚକିତ କରିଥିଲା। ୱାଇ, କାହିଁକି? What was the matter? କ'ଣ ଘଟଣାଟି ଅଛି ବା କ'ଣ ବିଷୟ ଅଛି? Her interest in me aroused my curiosity in her. Interest ମାନେ ତାଙ୍କର ଆଗ୍ରହ, ଆରାଉଜ୍ଡ ମାନେ ଜାଗ୍ରତ କରିବା, ଲେଖିଦିଅ ଆଗ, ଆଉ କ୍ୟୁରିଓସିଟି ମାନେ କୌତୁହଳ। ମାନେ ସେ ଯେଉଁ ଛୋଟ ଝିଅଟି, ସେ ଯେଉଁ ଲୋକଙ୍କ, ସେ ଯେଉଁ ଭଦ୍ର ବ୍ୟକ୍ତିଙ୍କ ଉପରେ ନିଜର ଯେଉଁ ଆଗ୍ରହ ଦେଖାଇଥିଲେ, ତେଣୁକରି ସେ ଭଦ୍ର ବ୍ୟକ୍ତି ଜଣଙ୍କର କୌତୂହଳ ଜାଗିଲା, ଜାଗ୍ରତ ହେଲା, କାହିଁକି ସେ ଛୋଟ ଝିଅଟି ମୋତେ ବାରମ୍ବାର ଦେଖୁଥିଲେ ଏବଂ ମୋ ବିଷୟରେ ପଚାରିଲେ ମଧ୍ୟ। When I had finished my lunch, I asked the waiter, "Do you know the girl who was sitting out there?" ଯେତେବେଳେ ସେ ଭଦ୍ର ବ୍ୟକ୍ତି ଜଣଙ୍କ ତାଙ୍କର ଲଞ୍ଚ ସମାପ୍ତି କଲେ, ସେ ୱେଟରଙ୍କ ପାଖକୁ ଗଲେ ଏବଂ ୱେଟରଙ୍କୁ କ'ଣ ପଚାରିଲେ? ସେ ଯେଉଁ ଝିଅଟି ସେଠାରେ ବସିଥିଲେ, ତମେ ତାଙ୍କୁ ଜାଣିଛ କି? No, sir. I notice she has lunch here on Saturdays. She comes on pay day only. Perhaps she does not earn much. ସେ ୱେଟରଟି ସେ ଜେଣ୍ଟଲମ୍ୟାନକୁ କ'ଣ ରିପ୍ଲାଏ ଦେଉଛନ୍ତି? ନା ସାର୍, ମୁଁ ତାଙ୍କୁ ଜାଣିନି, କିନ୍ତୁ ମୁଁ ପ୍ରାୟ ନୋଟିସ୍ କରିଛି ସେ ଏଭ୍ରି ସଟରଡେ ଏହି ଜାଗାକୁ ଲଞ୍ଚ କରିବାକୁ ଆସନ୍ତି ଏବଂ she comes on pay day only. ତାମାନେ କ'ଣ? ଯେବେ ତାଙ୍କୁ କିଛି ମାନେ ତାଙ୍କର କିଛି ପେ ମିଳିଥାଏ ବା ସାଲାରୀ ମିଳିଥାଏ, ସେଇଦିନ ହିଁ ଆସନ୍ତି। ପରହାପ୍ସ, ପରହାପ୍ସ ମାନେ ବୋଧ ହୁଏ, ପରହାପ୍ସ ମାନେ ଲେଖିଦିଅ ବୋଧ ହୁଏ, ବୋଧ ହୁଏ ସିଏ ବେଶୀ ପଇସା ଅର୍ନ କରନ୍ତିନି ବା ବେଶୀ ପଇସା ସେ କମାନ୍ତିନି, ତେଣୁକରି ସେ କେବଳ ସଟରଡେ ଦିନ ଏହି ରେଷ୍ଟୁରାଣ୍ଟକୁ ଲଞ୍ଚ କରିବାକୁ ଆସନ୍ତି। I was moved by what he said. ସେ ଯେଉଁ ୱେଟରଟି ଜେଣ୍ଟଲମ୍ୟାନକୁ ଯାହା ରିପ୍ଲାଏ କଲେ, ସେ ରିପ୍ଲାଏ ଶୁଣି ସେ ଜେଣ୍ଟଲମ୍ୟାନ୍ ଜଣକ ବହୁତ ପ୍ରଭାବିତ ହେଲେ। ଏଇଠି ମୁଭ୍ଡ ମାନେ ହେଉଛି ପ୍ରଭାବିତ ହେବା। The curiosity I felt about the girl persisted. ମାନେ ସେ ଯେଉଁ ଝିଅ ବିଷୟରେ ତାଙ୍କର ଜାଣିବାର ଯେଉଁ କୌତୂହଳ ଜାଗ୍ରତ ହୋଇଥିଲା, ସେଇଟା ରହିଲା ସେଇ କୌତୂହଳଟା। ଯେହେତୁ ସେ ଝିଅଟାକୁ ସେ ଏବେ ଯାଏ ଝିଅ ବିଷୟରେ କିଛି ଖବର ପାଇନଥିଲେ, ତେଣୁକରି ତାଙ୍କର ସେ କ୍ୟୁରିଓସିଟି ବା କୌତୂହଳ ସେହିପରି ତାଙ୍କ ମନରେ ରହିଲା। Why had she enquired about me? ସେ ମୋ ବିଷୟରେ କାହିଁକି ପଚରା ଉଚରା କରୁଥିଲେ? ମାନେ ସେଇ ଜେଣ୍ଟଲମ୍ୟାନ୍ ଜଣକ ଏମିତି ମନେ ମନେ ଭାବୁଛନ୍ତି, ସେ ଝିଅଟି ମୋ ବିଷୟରେ କାହିଁକି ପଚରା ଉଚରା କଲେ? Who was the mysterious child? Mysterious ମାନେ ଏଠି ରହସ୍ୟମୟ। ସେ କ'ଣ ଭାବୁଛନ୍ତି? ସେ ରହସ୍ୟମୟ ଛୁଆଟି କିଏ? I kept thinking of her poverty stricken and anxious figure. Poverty stricken ମାନେ ଏଠି ଦାରିଦ୍ର୍ୟପୂର୍ଣ୍ଣ ଏବଂ ଆଂସିୟସ୍ ମାନେ ଚିନ୍ତିତ। ସେ ଭାବିବାକୁ ଲାଗିଲେ ସେଇ ଯେବେ ସେଇ ରେଷ୍ଟୁରାଣ୍ଟରେ ସେ ଛୁଆଟିକୁ ଦେଖିଲେ ବା ଛୋଟ ଝିଅଟିକୁ ଦେଖିଲେ, କିନ୍ତୁ ତା ବିଷୟରେ ଯେହେତୁ ସେ କିଛି ଖବର ପାଇଲେ ନାହିଁ, ତେଣୁକରି ସେ ଭଦ୍ର ବ୍ୟକ୍ତି ଜଣକ ତାପରେ ଭାବିବାକୁ ଲାଗିଲେ ସେ ଝିଅ ବିଷୟରେ ଏବଂ ତାଙ୍କ ଆଖି ସାମ୍ନାକୁ ବା ସେ ବାରମ୍ବାର ସେଇ ଝିଅଟିର ମାନେ ଝିଅଟିର ମୁହଁଟି ଦେଖାଯାଉଥାଏ, ଯେଉଁ ମୁହଁଟା ମାନେ ଦାରିଦ୍ର୍ୟପୂର୍ଣ୍ଣ ଏବଂ ବହୁତ ଚିନ୍ତିତ ଜଣାପଡ଼ୁଥିଲା। Could I help her in any way? ସେ କ'ଣ ଭାବୁଛନ୍ତି? ମୁଁ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କରିପାରିବି କି? ମାନେ ସେଇଠି କ'ଣ ଭାବୁଛନ୍ତି? ଯେହେତୁ ଝିଅଟି ମୋ ବିଷୟରେ କିଛି ଏନକ୍ୱାରି କରୁଥିଲା, ହୁଏତ ସେ ଝିଅଟିକୁ କିଛି ସାହାଯ୍ୟ ଦରକାର ଥିବ, ସେଥିପାଇଁ ସେ ମୋ ବିଷୟରେ ଜାଣିବାକୁ ଚାହୁଁଥିବ। The week passed, ମାନେ ସପ୍ତାହଟି ବିତିଗଲା। Saturday came again, ଆଉ ଥରେ ଶନିବାର ଆସିଲା। I went to the same restaurant, ମାନେ ସେ ଭଦ୍ର ବ୍ୟକ୍ତି ଜଣକ ସେଇ ସେମ୍ ରେଷ୍ଟୁରାଣ୍ଟ ଯେଉଁଠି ସେ ଝିଅ ସହିତ ଦେଖା ସାକ୍ଷାତ ହୋଇଥିଲେ, ସେଇ ଜାଗାକୁ ସେ ଗଲେ, ସେଇ ରେଷ୍ଟୁରାଣ୍ଟକୁ। As I entered, I saw her sitting at the same table as before. ଯେତେବେଳେ ସେ ସେ ରେଷ୍ଟୁରାଣ୍ଟକୁ ଏଣ୍ଟର କଲେ, ସେ ଭଦ୍ର ବ୍ୟକ୍ତି ଜଣକ କ'ଣ ଦେଖୁଛନ୍ତି? ସେଇ ସେମ୍ ଝିଅଟି ପୂର୍ବଥର ଯେଉଁ ଟେବଲରେ ବସି ସେ ଲଞ୍ଚ କରୁଥିଲେ, ସେଇ ଟେବଲରେ ବସିଛନ୍ତି। She was eating. ସେ କ'ଣ କରୁଥିଲେ? ଖାଉଥିଲେ। ସେ ୟଙ୍ଗ ଗର୍ଲଟି ଖାଉଥିଲା। I went up to her and took the chair opposite hers. ସେ ଭଦ୍ର ବ୍ୟକ୍ତି ଜଣକ କ'ଣ କଲେ? ଏ ଟେବୁଲରେ ଏଇଠି ଯେଉଁ ଝିଅଟି ବସିକି ଖାଉଥିଲେ, ତାଙ୍କ ପାଖକୁ ଗଲେ ସେ ଭଦ୍ର ବ୍ୟକ୍ତି ଜଣକ ଏବଂ ଅପୋଜିଟ୍ରେ ଯେଉଁ ଚେୟାରଟା ପଡ଼ିଥିଲା, ସେଇଥିରେ ବସିଲେ। I wished her a good afternoon and then by making one brief remark after another, I was able to start a conversation. ସେ କ'ଣ କଲେ? ସେ ଭଦ୍ର ବ୍ୟକ୍ତି ଜଣକ ଆଗ ସେଇ ଯେଉଁ ୟଙ୍ଗ ଗର୍ଲ ବା ଛୋଟ ଝିଅଟିକୁ ଗୁଡ୍ ଆଫ୍ଟରନୁନ୍ କହି ଶୁଭେଚ୍ଛା ଜଣାଇଲେ ଏବଂ ଏଇଠି ବ୍ରିଫ୍ ମାନେ ହେଲା ସଂକ୍ଷିପ୍ତ, ରିମାର୍କ ମାନେ ହେଲା ଟିପ୍ପଣୀ, ମାନେ ଛୋଟ ଛୋଟ ସଂକ୍ଷିପ୍ତ ଟିପ୍ପଣୀ ଦେଇ ସେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। କନଭରସେସନ୍ ମାନେ ବାର୍ତ୍ତାଳାପ। ସେଇ ଛୋଟ ଝିଅଟି ସହିତ, ମାନେ ସେ ନିଜକୁ ଆଗ ଗୁଡ୍ ଆଫ୍ଟରନୁନ୍ କହିଲେ, ତାପରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିବେ କି ହାଏ, I M, ତାଙ୍କ ନାଁ କହିଥିବେ। ତାପରେ ଏମିତି ଛୋଟ ସଂକ୍ଷିପ୍ତ ଟିପ୍ପଣୀ ଦେଇ ସେ ଝିଅଟି ସହିତ ସେ କନଭରସେସନ୍ ଆରମ୍ଭ କଲେ ବା ବାର୍ତ୍ତାଳାପ ଆରମ୍ଭ କଲେ। ଓଭିୟସଲି ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ କାହାକୁ ମିଟ୍ କରିବା, ଆମେ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା, ତାପରେ ଧୀରେ ଧୀରେ ଆମେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରୁ। ସେହିପରି ଏଇ ଭଦ୍ର ବ୍ୟକ୍ତି ଜଣକ ମଧ୍ୟ ସେଇ ଝିଅଟି ସହିତ ମାନେ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ କରିଛନ୍ତି। Sorry. At last she asked, "Are you an Indian?" ଯେତେବେଳେ ସେ ଭଦ୍ର ବ୍ୟକ୍ତି ଜଣକ କଥାବାର୍ତ୍ତା ଆରମ୍ଭ କରିଛନ୍ତି ସେ ୟଙ୍ଗ ଗର୍ଲ ସହିତ, ଫାଇନାଲି ସେ ଝିଅଟି କ'ଣ ପଚାରିଛନ୍ତି? "Are you an Indian?" ପଚାରିଛନ୍ତି, ତମେ ଜଣେ ଭାରତୀୟ କି? ଯେଉଁ ପ୍ରଶ୍ନଟି ତାଙ୍କ ମନରେ ଉଙ୍କି ମାରିଥିଲା, ସେ ପ୍ରଶ୍ନଟିକୁ ସେ ଭଦ୍ର ବ୍ୟକ୍ତି ଜଣଙ୍କୁ ଡାଇରେକ୍ଟଲି ପଚାରିଛନ୍ତି, "Are you an Indian? My brother is in India. He is a soldier. We have not had a letter from him for a long time. My mother is very worried. She is afraid something has happened to him." ସେ ଯେତେବେଳେ ପଚାରୁଛନ୍ତି ତମେ ଜଣେ ଭାରତୀୟ କି, ଏବଂ ସେ ଯେତେବେଳେ ଜାଣିବାକୁ ପାଉଛନ୍ତି ସେ ଭଦ୍ର ବ୍ୟକ୍ତି ଜଣକ ଜଣେ ଭାରତୀୟ, ସେତେବେଳେ ସେ ଛୋଟ ଝିଅଟି କ'ଣ କହୁଛି? "My brother is in India." ମୋ ଭାଇ ଭାରତରେ ଅଛି ଏବଂ ସେ ଜଣେ ସୋଲଜର, ସୈନିକ, ଏବଂ ବହୁତ ସମୟ ହୋଇଗଲାଣି ଆମେ ତାଙ୍କଠୁ କିଛି ଚିଠି ପାଇନୁ ବା ତାଙ୍କଠୁ କିଛି ମଧ୍ୟ ଆମେ ଶୁଣିନୁ ତାଙ୍କଠାରୁ, ଏବଂ ମୋ ମା ବହୁତ ଚିନ୍ତିତ ଅଛନ୍ତି। ଏଠି ୱାରିଡ୍ ମାନେ ଚିନ୍ତିତ। She is afraid something has happened to him. ଏବଂ ମୋ ମା କ'ଣ ଡରୁଛନ୍ତି? କାଳେ ମୋ ଭାଇଙ୍କୁ କିଛି ହେଇଯାଇଛି କି, ମାନେ ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଯାଇଛି କି। ସେ ଆଶଙ୍କା କରୁଛନ୍ତି ଯେ ସେ ୟଙ୍ଗ ଗର୍ଲ ଏବଂ ତାଙ୍କ ମା ଆଶଙ୍କା କରୁଛନ୍ତି ଯେ ଯେଉଁ ଭାଇ ତାଙ୍କର ଇଣ୍ଡିଆରେ ଅଛନ୍ତି ଏବଂ ସୋଲଜର ଅଛନ୍ତି, ହୁଏତ ତାଙ୍କ ସହିତ କିଛି ଦୁର୍ଘଟଣା ହୋଇଛି ବା କିଛି ଯୁଦ୍ଧରେ ହୁଏତ ସେ ମୃତ୍ୟୁବରଣ କରିଛନ୍ତି, ସେଇ ଆଶଙ୍କା ତାଙ୍କ ମନରେ ରହିଛି। କାହିଁକି ନା ଯେହେତୁ ବହୁତ ଦିନ ହେଲା ସେ ତାଙ୍କଠୁ କିଛି ନା ଚିଠି ପାଇଛନ୍ତି ନା କିଛି ଟେଲିଫୋନ୍ ଆସିଛି, ତେଣୁକରି ସେ ବହୁତ ଚିନ୍ତିତ ଅଛନ୍ତି ବୋଲି ସେ ୟଙ୍ଗ ଗର୍ଲଟି ସେ ଭଦ୍ର ବ୍ୟକ୍ତିଙ୍କୁ ଜଣାଉଛନ୍ତି। I learned that her only guardian was her brother. She lived with her old widowed mother, Mrs. Bethy. ସେ କ'ଣ ଜାଣିବାକୁ ପାଇଲେ? ଲର୍ଣ୍ଣଡ ମାନେ ସେ ଜାଣିବାକୁ ପାଇଲେ। ସେ ଭଦ୍ର ବ୍ୟକ୍ତି ଜଣଙ୍କ କ'ଣ ଜାଣିବାକୁ ପାଇଲେ? ଗାର୍ଡ଼ିଆନ୍ ମାନେ ଅଭିଭାବକ। ମାନେ ସେ ଜାଣିବାକୁ ପାଇଲେ ଯେ ସେ ଯେଉଁ ୟଙ୍ଗ ଗର୍ଲ, ତାଙ୍କର ମା ଜଣେ ବିଧବା, ତେଣୁକରି ଏବଂ ସେ ବହୁତ ଓଲ୍ଡ ମଧ୍ୟ ଥିଲେ, ତାଙ୍କ ମା ଜଣେ ଓଲ୍ଡ ବିଧବା, ତେଣୁକରି ସେ ଜାଣିବାକୁ ପାଇଲେ ଯେ ତାଙ୍କର ଜଣେ ହିଁ ଗାର୍ଡ଼ିଆନ୍ ଥିଲେ, ଯିଏକି ତାଙ୍କର brother. I understood how she felt. ମାନେ ସେ ଭଦ୍ର ବ୍ୟକ୍ତି ଜଣକ ଅନୁଭବ କରିପାରୁଛନ୍ତି ଯେ ତାଙ୍କୁ ସେ ଛୋଟ ଝିଅଟିକୁ କିପରି ଲାଗୁଥିବ, କାହିଁକିନା ଯେହେତୁ ତାଙ୍କର ଜଣେ ହିଁ ଗାର୍ଡ଼ିଆନ୍, ଯିଏକି ତାଙ୍କ ଭାଇ, ତାଙ୍କଠାରୁ ସେ ଏବେ ଯାଏଁ କିଛି ମଧ୍ୟ ଖବର ପାଇନାହାନ୍ତି ବହୁତ ଦିନ ହେଲା, ତେଣୁକରି ସେମାନେ ବହୁତ ୱରିଡ୍ ଅଛନ୍ତି। ତେଣୁକରି ସେମାନଙ୍କ ଚିନ୍ତାଟାକୁ ସେଇ ଭଦ୍ର ବ୍ୟକ୍ତି ଜଣକ ଅନୁଭବ କରିପାରୁଛନ୍ତି। I think she wanted me to see her mother, but she did not have the courage to ask me to accompany her home. Courage ମାନେ ଏଠି ସାହସ, ଆକମ୍ପାନି ମାନେ ସାଥିରେ ଯିବା। ମାନେ ସେ ଭଦ୍ରଲୋକ ଜଣକ କ'ଣ ଭାବିଲେ? ସେ ଭାବିଲେ ଯେ ସେ ଯେଉଁ ଛୋଟ ଝିଅଟି ଚାହୁଁଥିଲା, କ'ଣ ଚାହୁଁଥିଲା କି ସେ ଭଦ୍ର ବ୍ୟକ୍ତି ଜଣକ ଯାଇକି ତାଙ୍କ ମା ସହିତ ଦେଖା କରନ୍ତୁ, କିନ୍ତୁ ସେଇ ଝିଅଟିର ସାହସ ନଥିଲା କହିବାକୁ ସେ ଭଦ୍ର ବ୍ୟକ୍ତି ଜଣଙ୍କୁ କି ମୋ ସାଙ୍ଗରେ ଆମ ଘରକୁ ଆସନ୍ତୁ ଏବଂ ମୋ ମାଆଙ୍କୁ ଦେଖା କରନ୍ତୁ। କିନ୍ତୁ ସେଇ ଭଦ୍ର ବ୍ୟକ୍ତି ଜଣକ ସେଇ କଥାଟିକୁ ବୁଝିପାରିଥିଲେ। We finished our lunch and got up together. ମାନେ ସେମାନେ ଏକା ସାଙ୍ଗରେ ତାଙ୍କ ଖାଦ୍ୟ ଫିନିଶ୍ କଲେ ଏବଂ ସାଙ୍ଗରେ ଉଠିଲେ। As we walked, I asked her, "May I know your name?"
ମାନେ ଯେପରି ସେ ରେଷ୍ଟୁରାଣ୍ଟରୁ ଖାଇବା ସମାପ୍ତ କରି ଚାଲିବାକୁ ଲାଗିଲେ, ବାହାରକୁ ଆସିବାକୁ ଲାଗିଲେ, ସେ ଭଦ୍ର ବ୍ୟକ୍ତି ଜଣକ ୟଙ୍ଗ ଗର୍ଲ ବା ଛୋଟ ଝିଅଟାକୁ ପଚାରୁଛନ୍ତି, ମୁଁ ତୁମ ନାଁ ଜାଣିପାରେ କି? My name is Maggie. ସେ ଛୋଟ ଝିଅଟି କ'ଣ ରିପ୍ଲାଏ କରୁଛନ୍ତି? ମୋ ନାଁ ହେଉଛି Maggie. We chatted pleasantly and soon reached a bus stand. This gave me the opportunity of asking her where she worked. ମାନେ ପ୍ଲେଜାଣ୍ଟଲି ମାନେ ଏଠି ଆନନ୍ଦର ସହିତ, ଚାଟିଂ ମାନେ ଏଠି କଥା ହେବା। ତ ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଏବଂ ମ୍ୟାଗି ସେମାନେ କଥାବାର୍ତ୍ତା ହେଇ କେଉଁଠି ପହଞ୍ଚିଲେ? ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। ଯେହେତୁ ସେ ରେଷ୍ଟୁରାଣ୍ଟରୁ ବସ୍ ଷ୍ଟାଣ୍ଡ ଯାଏଁ କିଛି ବାଟ ଥିଲା, ତେଣୁକରି ସେଇ ବାଟରେ ସେ ଭଦ୍ର ବ୍ୟକ୍ତି ଜଣକ ସୁଯୋଗ ପାଇଲେ ତାଙ୍କୁ ପଚାରିବାକୁ କି ମ୍ୟାଗି କେଉଁଠାରେ କାମ କରନ୍ତି, where she worked. Do you usually go this way? I asked. Usually ମାନେ ତମର ସାଧାରଣତଃ। ମାନେ ସେ ଭଦ୍ର ବ୍ୟକ୍ତି ଜଣକ ମ୍ୟାଗିକୁ କ'ଣ ପଚାରୁଛନ୍ତି? ସାଧାରଣତଃ ତମେ ଏଇ ରାସ୍ତାରେ ସବୁବେଳେ ଯାଅ କି? କିନ୍ତୁ ମ୍ୟାଗି କ'ଣ ଆନ୍ସର୍ କରୁଛନ୍ତି? No, she answered, I usually take the village bridge. It is being repaired at the moment. Repaired ମାନେ କ'ଣ? ମରାମତି ହେଉଛି। ତ ମ୍ୟାଗି କ'ଣ ରିପ୍ଲାଏ କରୁଛନ୍ତି? ନା ନା, ମୁଁ ଏଇ ରାସ୍ତାରେ ଯାଏନି, ମୁଁ ସାଧାରଣତଃ ଯେଉଁ ଗାଁରେ ଯେଉଁ ବ୍ରିଜ୍ ଅଛି ମୁଁ ସେଇ ରାସ୍ତାରେ ଯାଏ, କିନ୍ତୁ ଏହି ସମୟରେ ସେଇ ବ୍ରିଜ୍ଟି ମରାମତି ହେଉଛି। Soon we approached their neighbourhood. ମାନେ ଆପ୍ରୋଚ୍ଡ ମାନେ ନିକଟତର ହେବା। ମାନେ ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଏବଂ ମ୍ୟାଗି ତାଙ୍କ ଘର ପାଖକୁ ଯାଉଛନ୍ତି, ମ୍ୟାଗିଙ୍କ ଘର ପାଖକୁ, ତାଙ୍କ ଘର ପାଖାପାଖି ହୋଇଗଲେ। We had reached a narrow doorway. ମାନେ ନ୍ୟାରୋ ମାନେ ବହୁତ ସଂକୀର୍ଣ୍ଣ ଗୋଟେ ଦ୍ୱାର ଥିଲା, ସେଇଠି ଯାଇକି ସେ ଭଦ୍ର ବ୍ୟକ୍ତି ଜଣକ ଆଉ ମ୍ୟାଗି ପହଞ୍ଚିଲେ। Maggie took a thin latch key out of her pocket and opened the door. ମାନେ ମ୍ୟାଗି ତାଙ୍କ ବ୍ୟାଗ୍ରୁ କ'ଣ କଲେ? ତାଙ୍କ ପକେଟ୍ରୁ ଗୋଟେ ଚାବି ବାହାର କଲେ ଏବଂ ସେଇ ଡୋର୍ଟିକୁ ଖୋଲିଲେ। She entered and said, "Please come in." ମାନେ ସେଇ ଯେଉଁ ଡୋର୍ଟି ଥିଲା, ମ୍ୟାଗିଙ୍କର ଘରର ଡୋର୍ ଥିଲା, ବହୁତ ସଂକୀର୍ଣ୍ଣ ଥିଲା, ଯେହେତୁ ସେମାନେ ବହୁତ ଗରିବ ଥିଲେ। ସେଇ ଡୋର୍ଟି ବହୁତ ଛୋଟ ଏବଂ ସଂକୀର୍ଣ୍ଣ ଥିଲା, ନ୍ୟାରୋ ଥିଲା। ତ ମ୍ୟାଗି ଯାଇକି କବାଟର ଚାବି ଖୋଲୁଛନ୍ତି ଏବଂ ନିଜେ ଭିତରକୁ ଯାଇକି ସେ ଭଦ୍ର ବ୍ୟକ୍ତିଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ପ୍ଲିଜ୍ ଭିତରକୁ ଆସନ୍ତୁ। Together we descended the stairs to the kitchen. Descended ମାନେ ଓହ୍ଲାଇବା ବା ଅବତରଣ କରିବା। ମାନେ ସେ ଯେଉଁ ଭଦ୍ରଲୋକ ଜଣକ ଏବଂ ମ୍ୟାଗି ମିଶିକି, ମାନେ ତାଙ୍କର the stairs to the kitchen ମାନେ ଯେହେତୁ ଉପରେ ତାଙ୍କ ଘର ଥିଲା ଏବଂ କିଚେନ୍ଟି ତାଙ୍କର ତଳ, ମାନେ ଲୋୟର ଫ୍ଲୋରରେ ଥିଲା, ତଳ ଫ୍ଲୋରରେ ଥିଲା, ତେଣୁକରି ସେମାନେ ସିଡ଼ିରେ ଦୁଇ ଜଣ ମିଶିକି କିଚେନ୍ ପାଖକୁ ଗଲେ। "Mother," said Maggie from the doorway. ସେଇ ମାନେ ଯେଉଁ କିଚେନ୍ର ଡୋର୍ରୁ ହିଁ ମ୍ୟାଗି ତାଙ୍କ ମଦରଙ୍କୁ ଡାକ ଦେଉଛନ୍ତି, "Mother, an Indian gentleman has come to see you." ସେ କ'ଣ କହୁଛନ୍ତି? ଭାରତର ଜଣେ ଭଦ୍ର ବ୍ୟକ୍ତି ତୁମକୁ ଦେଖା କରିବାକୁ ଆସିଛନ୍ତି। "Where is he?" the old man asked eagerly. ଏଠି ଇଗରଲି ମାନେ ହେଉଛି ଉତ୍ସୁକତାର ସହିତ। ମାନେ ତାଙ୍କ ମା ଏକଦମ ଇଗରଲି ବା ଏକଦମ ଉତ୍ସାହ ସହିତ ଏମିତି ପଚାରୁଛନ୍ତି, "Where is he?" With a smile I stepped into the kitchen behind Maggie. ମାନେ ଗୋଟେ ମୁହଁରେ ଗୋଟେ ସ୍ମାଇଲ୍ ବା ହସି ହସି ସେ ଭଦ୍ର ବ୍ୟକ୍ତି ଜଣକ ମ୍ୟାଗିଙ୍କ ପଛେ ପଛେ କିଚେନ୍କୁ ଗଲେ। She introduced us. ମାନେ ମ୍ୟାଗି ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚିତ କରାଇବା। ମ୍ୟାଗି ସେ ଭଦ୍ର ବ୍ୟକ୍ତି ଜଣଙ୍କ ଏବଂ ତାଙ୍କ ମାଆଙ୍କର ପରିଚିତ କରାଉଛନ୍ତି। ପରିଚିତ କରାଇଲା ପରେ ସେ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି, "How do you do?" I said and held out my hand. ମାନେ ସେ ତାଙ୍କ ମାଆଙ୍କୁ ପଚାରୁଛନ୍ତି, ମ୍ୟାଗିଙ୍କର ମାଆଙ୍କୁ ଯେ Mrs Bethy, "How do you do?" ତୁମେ କିପରି ଅଛ? ଏବଂ ନିଜ ହାତ ଏପରି ହ୍ୟାଣ୍ଡସେକ୍ କରିବାକୁ ସେ ଭଦ୍ର ବ୍ୟକ୍ତି ଜଣକ ବଢ଼ାଇଲେ। I said and held out my hand. "Excuse me." ତାଙ୍କ ମା କ'ଣ କହୁଛନ୍ତି? କ୍ଷମା କର, my hands are covered with flour. ଯେହେତୁ ମାନେ ସେଇ ସମୟରେ ସେ କ'ଣ କରୁଛନ୍ତି? I am making cakes. ସେ ଯେହେତୁ କେକ୍ ତିଆରି କରୁଥିଲେ, ତେଣୁକରି ତାଙ୍କ ହାତ ପୁରା ଅଟାରେ ମାନେ ଗୋଳେଇ ହୋଇଛି। ତେଣୁକରି ସିଏ ଯେହେତୁ ଭଦ୍ର ବ୍ୟକ୍ତି ଜଣକ ତାଙ୍କୁ ହ୍ୟାଣ୍ଡସେକ୍ କରିବାକୁ ହାତ ବଢ଼ାଇଥିଲେ ବା ଗ୍ରିଟିଂସ୍ କରିବାକୁ ହାତ ବଢ଼ାଇଥିଲେ, ତାଙ୍କ ମା କହୁଛନ୍ତି, ପ୍ଲିଜ୍ ମୋତେ କ୍ଷମା କରନ୍ତୁ, ମୋ ହାତ ପୁରା ଅଟାରେ ଭର୍ତ୍ତି ହୋଇଛି।
କାହିଁକି ନା ମୁଁ ଏବେ କେକ୍ ତିଆରି କରୁଛି। People will come to buy them this evening. This is the way we make our living, lots of trouble. ତାଙ୍କ ମା କ'ଣ ଜଣାଉଛନ୍ତି? ମୁଁ ଏଇ ଯେଉଁ କେକ୍ ତିଆରି କରୁଛି, ଆଜି ସନ୍ଧ୍ୟାରେ ଲୋକମାନେ ଆସିବେ ତାକୁ କିଣିବା ପାଇଁ ଏବଂ ଏହିପରି ଭାବରେ ଆମେ ଆମର ଜୀବିକା ଅର୍ଜନ କରିଥାଉ। ଲିଭିଂ ମାନେ ଜୀବିକା ଅର୍ଜନ କରିବା। ଲଟ୍ସ ଅଫ୍ ଟ୍ରବଲ୍ ମାନେ ସେ କ'ଣ କହୁଛନ୍ତି? ବହୁତ କଷ୍ଟରେ ଏହିଭଳି କେକ୍ ତିଆରି କରି ଲୋକଙ୍କୁ ବିକି ଆମେ ଆମର ଜୀବିକା ଅର୍ଜନ କରିଥାଉ। Saturday night is a time of festivity in poor neighborhoods. All kinds of things are sold on this night. The streets are more crowded than any other day. This is the day when they are able to spend a little from their weekly wages. ତାଙ୍କର ସେ ଯେଉଁ ମା ମିସେସ୍ ବେଥି, ସେ ଆଉ କ'ଣ କହୁଛନ୍ତି ସେ ଭଦ୍ର ବ୍ୟକ୍ତିଙ୍କୁ କି ସବୁ ଶନିବାର ରାତିରେ ଏଇଠି କିଛି ଫେଷ୍ଟିଭାଲ୍ସ ହୁଏ। ଫେଷ୍ଟିଭିଟି ମାନେ କ'ଣ? ମାନେ କିଛି ମେଳା ଟାଇପ୍ର ସେଇଠି ହୁଏ। ଏଇ ଯେଉଁ ସେ ଯେଉଁ ଜାଗାରେ ରହୁଥିଲେ, ସେଇ ଜାଗାରେ ଗୋଟେ ମେଳା ଟାଇପ୍ର ହୁଏ ଏବଂ all kind of things are sold on this night, ମାନେ ବହୁତ ପ୍ରକାର ଜିନିଷ ଏଇଠାରେ ବିକ୍ରି ହୁଏ। The streets are more crowded than any other day, ମାନେ ଅନ୍ୟ ଦିନ ଅପେକ୍ଷା ସେ ଯେଉଁ ରାସ୍ତା ବହୁତ ଭିଡ଼ ଥାଏ। And this is the day when they are able to spend a little from their weekly wages. ମାନେ ସେଇଠି ଯେଉଁ ନେବରହୁଡ଼ରେ ଯେଉଁ ଲୋକମାନେ ରହୁଥିଲେ ବା ମ୍ୟାଗିଙ୍କ ଘର ପାଖାପାଖି ଯେଉଁ ଲୋକମାନେ ରହୁଥିଲେ, ତାଙ୍କ ମା ଜଣେଇବାକୁ ଚାହୁଁଛନ୍ତି ଯେ ସବୁ ଶନିବାର ଦିନ ଏଇଠି କିଛି ଫେଷ୍ଟିଭାଲ୍ସ ହୁଏ ଏବଂ ବହୁତ ମାନେ ଯେମିତି ମେଳା ପଡ଼େ, ମେଳାରେ କ'ଣ ଅନେକ ଜିନିଷ ବିକ୍ରି ହୁଏ ଏବଂ ସେ କହୁଛନ୍ତି ଯେ ଏଇ ଶନିବାର ଦିନ ହିଁ ଲୋକମାନେ ନିଜ କମାଇରୁ, ୱେଜେସ୍ ମାନେ ତାଙ୍କର ଯେଉଁ ଦରମା, ନିଜ ଦରମାରୁ ସେମାନେ କିଛି ବିକିବାର ସୁଯୋଗ ପାଆନ୍ତି। ତାପରେ, "What kind of country is India, sir?" asked Mrs. Bethi as she resumed her cooking. ଯେତେବେଳେ ତାଙ୍କ କଥାବାର୍ତ୍ତା ଚାଲୁଅଛି, କାହାର କାହାର? ମିସେସ୍ ବେଥି ଯିଏକି ମ୍ୟାଗିଙ୍କର ମା ଏବଂ ସେ ଭଦ୍ର ବ୍ୟକ୍ତିଙ୍କର କଥାବାର୍ତ୍ତା ଯେତେବେଳେ ଚାଲୁଅଛି, ସେତେବେଳେ ତାଙ୍କ ମା କ'ଣ ପଚାରୁଛନ୍ତି? "What kind of country is India, sir?" ସେ ପଚାରୁଛନ୍ତି, ଇଣ୍ଡିଆ ଗୋଟେ କିପରି ଦେଶ? She resumed her cooking, ମାନେ ସେଇ ସମୟରେ ଆଉ ଥରେ ମ୍ୟାଗି, ଯେହେତୁ ତାଙ୍କ ମା ଟିକେ ତାଙ୍କ ସହିତ କଥାବାର୍ତ୍ତାରେ, ସେ ଭଦ୍ର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାରେ ବ୍ୟସ୍ତ ହେଇଯାଇଥିଲେ, ତାପରେ ସେ ଆଉ ଥରେ ସେ ଯେଉଁ କେକ୍ କୁକିଂ କରିବା ଆରମ୍ଭ କରୁଛନ୍ତି ଏବଂ ସାଇମଲ୍ଟେନିୟସଲି ସେ ଭଦ୍ର ବ୍ୟକ୍ତି ଜଣଙ୍କୁ ପଚାରୁଛନ୍ତି, ଇଣ୍ଡିଆ କିପରି ଏକ ଦେଶ? "A beautiful country." ସେ ଭଦ୍ର ବ୍ୟକ୍ତି ଜଣକ ଯିଏ ଇଣ୍ଡିଆନ୍ ଥିଲେ, ସେ କ'ଣ ରିପ୍ଲାଏ କରୁଛନ୍ତି? ବହୁତ ସୁନ୍ଦର ଦେଶ ଭାରତ। ସେଫ୍ ଟୁ ଲିଭ୍ ଇନ୍, ମାନେ ବହୁତ ସୁରକ୍ଷିତ ମଧ୍ୟ। "Are not there too many snakes and tigers? Don't they kill people?" ମାନେ ସେ ଯେଉଁ ମିସେସ୍ ବେଥି ବା ମ୍ୟାଗିଙ୍କର ମା କହୁଛନ୍ତି, ସେଠାରେ ବହୁତ ସାପ କିମ୍ବା ବାଘ ଅଛନ୍ତି କି? ସେମାନେ ଲୋକମାନଙ୍କୁ ମାରିଦିଅନ୍ତି କି? ଏହିସବୁ ପ୍ରଶ୍ନ ସେ କାହିଁକି ପଚାରୁଛନ୍ତି? କାହିଁକି ନା ଯେହେତୁ ତାଙ୍କ ପୁଅ ଇଣ୍ଡିଆରେ ଅଛନ୍ତି ଏବଂ ବହୁତ ଦିନ ହେଲା ତାଙ୍କ ପୁଅଠାରୁ ସେମାନେ କିଛି ଶୁଣି ନାହାନ୍ତି, ତେଣୁକରି ସେ ବହୁତ ଗୋଟେ ମାନେ ଆଶଙ୍କାର ସହିତ, ଯେହେତୁ ସେ ଜଣେ ଇଣ୍ଡିଆନକୁ ଭେଟ କରିଛନ୍ତି, ତେଣୁକରି ସେ ଇଣ୍ଡିଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି। This type of questions has often been asked. Don't believe that snakes and tigers are killed by the people if they come too close. ସେ କହୁଛନ୍ତି କି ଏମିତି ଟାଇପ୍ର କ୍ୱେଶ୍ଚିନ୍ ଅନେକ ସମୟରେ ସମସ୍ତେ ପଚାରନ୍ତି, କିନ୍ତୁ ଏଇଗୁଡ଼ାକୁ ବିଶ୍ୱାସ କରନ୍ତୁନି। କିନ୍ତୁ ଯଦି କିଛି ସ୍ନେକ୍ସ ଏବଂ କିଛି ଟାଇଗର ଏମିତି ଲୋକମାନଙ୍କୁ ଆପ୍ରୋଚ୍ କରନ୍ତି ବା ଲୋକମାନଙ୍କ ପାଖକୁ ଆସନ୍ତି, ତାହେଲେ ତାଙ୍କୁ ମାରି ଦିଆଯାଏ। ତାପରେ ସେ ଯେଉଁ ଏଇ କଥା ଶୁଣିଲା ପରେ ମିସେସ୍ ବେଥି ସେ ଭଦ୍ର ବ୍ୟକ୍ତିଙ୍କୁ କହୁଛନ୍ତି, "My son is in Punjab." ମୋର ପୁଅ ପଞ୍ଜାବରେ ଅଛି। "He is a soldier." ସେ ଜଣେ ସୈନିକ। "What kind of place is the Punjab?" ମାନେ ସେ ଯେଉଁ ମିସେସ୍ ବେଥି ଭାରତ ବିଷୟରେ ଆଗ ସେ ଭଦ୍ର ବ୍ୟକ୍ତିଙ୍କୁ ପଚାରୁଛନ୍ତି, ସେ ଇଣ୍ଡିଆ ବିଷୟରେ କିଛି ତଥ୍ୟ ସଂଗ୍ରହ କଲା ପରେ ଆଉ ଥରେ ସେ ପଞ୍ଜାବ କିପରି ଜାଗା ବୋଲି ପଚାରୁଛନ୍ତି। "The Punjab is a fine place. It is very healthy place to live in." ସେ ଭଦ୍ର ବ୍ୟକ୍ତି ଜଣକ କ'ଣ ରିପ୍ଲାଏ କରୁଛନ୍ତି?
ପଞ୍ଜାବ ଗୋଟେ ବହୁତ ବଢ଼ିଆ ଜାଗା ଏବଂ ବହୁତ ଗୋଟେ ସୁସ୍ଥ ଜାଗା ରହିବା ପାଇଁ। "I am glad to hear it," Mrs Bethy said. Mrs Bethy କହୁଛନ୍ତି, ଏହା ଶୁଣି ମୁଁ ବହୁତ ଖୁସି ହେଲି। ଗ୍ଲାଡ୍ ମାନେ ଖୁସି। ଯେହେତୁ ତାଙ୍କ ପୁଅ ପଞ୍ଜାବରେ ଅଛି, ସେ ଯେତେବେଳେ ଶୁଣୁଛନ୍ତି ଯେ ପଞ୍ଜାବ ଗୋଟେ ବହୁତ ଭଲ ଜାଗା ବୋଲି ସେ ଭଦ୍ର ବ୍ୟକ୍ତିଙ୍କ ଠାରୁ ଶୁଣୁଛନ୍ତି, ଏହା ଶୁଣି ସେ ବହୁତ ଖୁସି ହେଇଯାଉଛନ୍ତି। Her baking was finished. "Maggie," she said, "take Mr. Gupta upstairs. Sorry, I will wash my hands and bring tea." ମାନେ ସେ ଯେଉଁ ମିସେସ୍ ବେଥି ଯେଉଁ ବେକିଂ କରୁଥିଲେ, କେକ୍ କରିବାକୁ କ'ଣ କୁହାଯାଏ? ବେକିଂ। ଯେଉଁ କେକ୍ ତିଆରି କରୁଥିଲେ, ସେଇଟା ସମାପ୍ତ ହୋଇସାରିଛି। ସି ସେଡ୍, ସି ମାନେ ଏଇଠି ମିସେସ୍ ବେଥି କାହାକୁ କହୁଛନ୍ତି? ମ୍ୟାଗିକୁ କହୁଛନ୍ତି। "Maggie, take Mr. Gupta upstairs." Mister Gupta କିଏ? ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ଯିଏ ଇଣ୍ଡିଆନ୍ ଥିଲେ, ଯାହାଙ୍କୁ ମ୍ୟାଗି ତାଙ୍କ ସାଙ୍ଗରେ ଘରକୁ ନେଇକି ଯାଇଥିଲେ। ତ ମ୍ୟାଗିର ମା କହୁଛନ୍ତି, ମିଷ୍ଟର ଗୁପ୍ତାଙ୍କୁ ଉପର ମହଲାକୁ ନେଇଯାଅ। ଅପଷ୍ଟେୟାର ମାନେ ଉପର ମହଲା। "I will wash my hands and bring tea." ସେ ଯେହେତୁ ଏବେ କେକ୍ ତିଆରି କରୁଥିଲେ, ସେ କହୁଛନ୍ତି, ମୁଁ ହାତ ଧୋଇକି ତାପରେ ଚା ତିଆରି କରିକି ନେଇକି ଯିବି, ତମେ ଯାଇକି ମିଷ୍ଟର ଗୁପ୍ତାଙ୍କ ସହିତ ଉପର ମହଲାରେ ବସିଥାଅ। As we drank tea, I talked about India. Mrs. Bethy showed me a photograph of her son. ମାନେ ଯେ ସେ ମ୍ୟାଗି ଆଉ ମିଷ୍ଟର ଗୁପ୍ତା ଆଉ ମିସେସ୍ ବେଥି ମିଶିକି ତିନି ଜଣ ଚା ପିଉଛନ୍ତି। ସେଇ ସମୟରେ ମିଷ୍ଟର ଗୁପ୍ତା ଆହୁରି ଅନ୍ୟ କିଛି ତଥ୍ୟ ଇଣ୍ଡିଆ ବିଷୟରେ କଥାବାର୍ତ୍ତା ହେଉଛନ୍ତି ତାଙ୍କ ସହିତ। ସେଇ ସମୟରେ ମିସେସ୍ ବେଥି କ'ଣ କଲେ? ଗୋଟେ ଫଟୋଗ୍ରାଫ, ତାଙ୍କ ପୁଅର ଫଟୋ ଆଣିକି ଦେଖାଇଲେ ସେଇ ମିଷ୍ଟର ଗୁପ୍ତାଙ୍କୁ। It had been kept very neatly in an envelope by the mother. ମାନେ ସେଇ ଯେଉଁ ଫଟୋଗ୍ରାଫଟି ଗୋଟେ ଏନଭଲପ୍ ଭିତରେ ବହୁତ ସଫାସୁତୁରା ଭାବେ ରଖା ହୋଇଥିଲା। His name was Frankie. ସେ ଯେଉଁ ତାଙ୍କ ପୁଅ ଥିଲା, ଯିଏକି ପଞ୍ଜାବରେ ଗୋଟେ ସୋଲଜର ପରି କାମ କରୁଥିଲା, ତାର ନାଁ ଥିଲା ଫ୍ରାଙ୍କି। "Maggie," said Mrs. Bethy, "show Mr. Gupta the ring which your brother sent you." Mrs Gupta photo ଦେଖାଇଲା ପରେ ସେ ଭଦ୍ର ବ୍ୟକ୍ତିଙ୍କୁ କ'ଣ କହୁଛନ୍ତି? ମ୍ୟାଗିଙ୍କୁ କହୁଛନ୍ତି, ମ୍ୟାଗି, ତମକୁ ଯେଉଁ ତମର ଭାଇ ଗୋଟେ ରିଙ୍ଗ ପଠେଇଥିଲେ ବା ମୁଦି ପଠାଇଥିଲେ, ସେଇଟାକୁ ଦେଖାଅ, ମିଷ୍ଟର ଗୁପ୍ତାଙ୍କୁ ସେଇଟା ଦେଖାଅ। She brought it and asked, "Can you see the past and future in it?" I took it and examined it. ମାନେ ସେ ମ୍ୟାଗି ତାପରେ ମୁଦି ଟିକେ ଆଣୁଛନ୍ତି ଏବଂ ସେ ଯେଉଁ ମିଷ୍ଟର ଗୁପ୍ତାଙ୍କୁ ଦେଇକି ପଚାରୁଛନ୍ତି, ତମେ ଏଇଥିରେ ପାଷ୍ଟ ମାନେ ଅତୀତ, ଫ୍ୟୁଚର ମାନେ ଭବିଷ୍ୟତ, ତମେ ଏଥିରେ ପାଷ୍ଟ ଆଉ ଫ୍ୟୁଚର ଦେଖିପାରୁଛ କି? ତାପରେ ମିଷ୍ଟର ଗୁପ୍ତା କ'ଣ କଲେ? ମ୍ୟାଗିଙ୍କ ଠାରୁ ସେ ମୁଦିଟାକୁ ନେଲେ ଆଣ୍ଡ ଏକ୍ଜାମାଇଣ୍ଡ ଇଟ୍। ଏକ୍ଜାମାଇଣ୍ଡ ମାନେ ପରୀକ୍ଷଣ କରିବା। ଯେହେତୁ ମ୍ୟାଗି କହିଲେ କି ସେଇଥିରେ ଫ୍ୟୁଚର ଏବଂ ପାଷ୍ଟ ସେ ଦେଖିପାରୁଛନ୍ତି ନା ନାହିଁ, ତେଣୁକରି ମିଷ୍ଟର ଗୁପ୍ତା ସେ ମୁଦିଟାକୁ ନେଇ ଏମିତି ପରୀକ୍ଷଣ କଲେ, ମାନେ ହାତରେ ଧରି ଏମିତି ଦେଖିବାକୁ ଲାଗିଲେ। When Frankie sent the ring, Mrs. Bethy said, "He wrote that if you concentrate on a distant person as you gaze into it, you will be able to see him and what he is doing." ଏଇଠି ଫ୍ରାଙ୍କି, ମିସେସ୍ ବେଥି କ'ଣ କହୁଛନ୍ତି? ଫ୍ରାଙ୍କି ଏଇ ମୁଦିଟି ପଠାଇଥିଲେ ଏବଂ ସେ ମୁଦିଟି ଯେବେ ପଠାଇଥିଲେ, ସେ ଏହା ଲେଖିଥିଲେ ଯେ, ଏଇଠି କନସେନ୍ଟ୍ରେଟ୍ ମାନେ କ'ଣ? ଏକାଗ୍ରତାର ସହିତ ଦେଖିବା ଏବଂ ଗେଜ୍ ମାନେ ନଜର ପକାଇବା ବା ଦେଖିବା। ସେ କ'ଣ କହୁଛନ୍ତି? ଯେତେବେଳେ ଫ୍ରାଙ୍କି ଏଇ ମୁଦିଟାକୁ ପଠାଇଥିଲେ ଆମକୁ, ସେଥିରେ ଚିଠିରେ ଲେଖିଥିଲେ କି ଯଦି କିଏ ଗୋଟେ ଡିଷ୍ଟାଣ୍ଟ ପର୍ସନ୍ ବା ଦୂରରେ ଯେଉଁ ଲୋକ ରହୁଛନ୍ତି, ତା ବିଷୟରେ ଯଦି ଆମେ ଏକାଗ୍ରତାର ସହିତ ଭାବିବା ଏବଂ ଏଇ ମୁଦିଟିକୁ ଦେଖିବା, ତାହେଲେ ଆମେ you will be able to see him and what is doing. ତେବେ ସେଇ ଲୋକ ଜଣଙ୍କୁ ଆମେ ଦେଖିପାରିବା ଏବଂ ସେ କ'ଣ କରୁଛନ୍ତି ବୋଲି ଦେଖିପାରିବା। ମାନେ ଫ୍ରାଙ୍କି ଗୋଟେ ମୁଦି ତାଙ୍କ ଭଉଣୀକୁ ପଠାଇଥିଲେ ଏବଂ ମୁଦି ପଠାଇବା ସହିତ ସେ ଚିଠିରେ ଲେଖିଥିଲେ କି ଯେତେବେଳେ ତମେ କାହାକୁ ଦେଖିବାକୁ ଚାହୁଁଛ, ଜଣେ ଲୋକ ଦୂରରେ ରହୁଛି, ଯେହେତୁ ଫ୍ରାଙ୍କି ଦୂରରେ ରହୁଥିଲେ, କହିଛନ୍ତି ତମେ ଯଦି ଏକାଗ୍ରତାର ସହିତ ସେଇ ମୁଦିଟିକୁ ଦେଖିବ, ତାହେଲେ ସେ ଲୋକଟି କ'ଣ କରୁଛି ଏବଂ ସେ ଲୋକଟିକୁ ମଧ୍ୟ ଦେଖିପାରିବ। We have not had any news from Frankie for a long time, but we have not been able to see anything. ସେ କ'ଣ କହୁଛନ୍ତି ମିସେସ୍ ବେଥି?
ମିଷ୍ଟର ଗୁପ୍ତାଙ୍କୁ କହୁଛନ୍ତି କି ଆମେ ଫ୍ରାଙ୍କିଙ୍କ ଠାରୁ ବହୁତ ସମୟ ହୋଇଗଲାଣି କିଛି ଖବର ପାଇନୁ ଏବଂ ଏଇ ମୁଦିରେ ମଧ୍ୟ ଆମକୁ କିଛି ଦେଖିବାକୁ ମିଳୁନାହିଁ। Why don't you try? ମାନେ ମିସେସ୍ ବେଥି ସେ ଯେଉଁ ମିଷ୍ଟର ଗୁପ୍ତା ଯିଏ ଇଣ୍ଡିଆନ୍ ଥିଲେ ତାଙ୍କୁ କହୁଛନ୍ତି, ତମେ ଥରେ ଚେଷ୍ଟା କରି ଦେଖୁନ। You are an Indian, you may be able to do it. ସେ ମାନେ ସେ ମିସେସ୍ ବେଥି ଯେଉଁ ତାଙ୍କ ମା, ମ୍ୟାଗି ଆଉ ଫ୍ରାଙ୍କର ମା, ତାଙ୍କର ଭରସା ଅଛି ଯେ ସେଇ ମୁଦିରେ ନିଶ୍ଚୟ କନସେନ୍ଟ୍ରେଟ୍ କରିକି ଦେଖିଲେ ନିଶ୍ଚୟ ଆମେ ଗୋଟେ ଦୂରରେ ରହୁଥିବା ଲୋକକୁ ଦେଖିପାରିବା ଏବଂ ତା ବିଷୟରେ ଜାଣିପାରିବା। କିନ୍ତୁ ସେ ଯେହେତୁ ଦେଖିକି ଜାଣିପାରୁନାହାନ୍ତି ବା ତାଙ୍କୁ କିଛି ଦେଖାଯାଉନାହିଁ, ତେଣୁକରି ସେ ମିଷ୍ଟର ଗୁପ୍ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଏବଂ ତାଙ୍କର ବିଶ୍ୱାସ ଅଛି ଯେ ଯେହେତୁ ଏ ମୁଦିଟା ଇଣ୍ଡିଆରୁ ଆସିଛି ଏବଂ ସେ ମିଷ୍ଟର ଗୁପ୍ତା ଜଣେ ଇଣ୍ଡିଆନ୍ ଥିଲେ, ତେଣୁକରି ସେ ଭାବୁଛନ୍ତି ହୁଏତ ମିଷ୍ଟର ଗୁପ୍ତାଙ୍କୁ ଦେଖାଯିବ। I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? Miraculous ମାନେ ଚମତ୍କାର। ମାନେ ଯେତେବେଳେ ସେ ଯେଉଁ ମୁଦିଟିକୁ ମିଷ୍ଟର ଗୁପ୍ତା ନେଇଛନ୍ତି ଏବଂ ଦେଖିଛନ୍ତି, ସେ ଜାଣିପାରିଛନ୍ତି ଯେ ଏଇଟା କିଛି ଏମିତି ଚମତ୍କାର ଜିନିଷ ନୁହେଁ ଏବଂ ସେ ଜାଣିପାରିଛନ୍ତି ଯେ ଏଇଟା ଗୋଟେ ନର୍ମାଲ ରିଙ୍ଗ, ଏଥିରେ କିଛି ମଧ୍ୟ ସେମିତି ଦେଖାଯିବ ନାହିଁ। ମାନେ ଫ୍ରାଙ୍କ ଯେପରି ଲେଖିଥିଲେ କି ଏଇ ମୁଦିରେ କନସେନ୍ଟ୍ରେଟ୍ କଲେ ଦେଖାଯିବ, କିନ୍ତୁ ସେପରି କିଛି ଦେଖାଯିବ ନାହିଁ। କିନ୍ତୁ ସେଇ ଜିନିଷ ସେ ମା ଆଉ ଝିଅଙ୍କୁ କହିବାର ତାଙ୍କ ପାଖରେ ସାହସ ନଥିଲା, କାହିଁକି ନା how could I shatter their dream? ସେ ଯେଉଁ ମା ଆଉ ଝିଅ ଯେଉଁ ମାନେ ତାଙ୍କ ମନରେ ଯେଉଁ ବିଶ୍ୱାସ ଥିଲା ବା ଯେଉଁ ସ୍ୱପ୍ନ ଥିଲା, ସାଟର ମାନେ ଭାଙ୍ଗିଦେବା, ସେଇଟାକୁ ସେ ଭାଙ୍ଗିବାକୁ ଚାହୁଁନଥିଲେ ସେଇ ଭଦ୍ରବ୍ୟକ୍ତି ଜଣକ। Several months passed. Several months passed ମାନେ ବହୁତ ମାସ ଆ ଭିତରେ ବିତିଗଲାଣି। I visited Maggie and Mrs. Bethy. ମାନେ ବହୁତ ଦିନ, ବହୁତ ମାସ ବିତିଗଲା ପରେ ମିଷ୍ଟର ଗୁପ୍ତା ଆଉ ଥରେ ମ୍ୟାଗି ଏବଂ ମିସେସ୍ ବେଥିଙ୍କୁ ଭେଟିବାକୁ ଯାଇଛନ୍ତି। ଭିଜିଟେଡ୍ ମାନେ ଭେଟିବାକୁ। But no news had come from Frankie. କିନ୍ତୁ ସେ ଯେତେବେଳେ ତାଙ୍କୁ ଦେଖା କରିଛନ୍ତି, ଜାଣିବାକୁ ପାଇଛନ୍ତି ଯେ ଫ୍ରାଙ୍କି ଠାରୁ ଏବେ ଯାଏଁ ମଧ୍ୟ କିଛି ସମ୍ବାଦ ଆସିନାହିଁ। Mrs. Bethy was sick, in a serious condition, aggravated by her anxiety for Frankie. ମାନେ ସେ ଯେତେବେଳେ ସେମାନଙ୍କୁ ଭେଟିବାକୁ ଯାଇଛନ୍ତି, ଆଗ୍ରେଭେଟେଡ୍ ମାନେ ଏଠି ମାନେ ବୃଦ୍ଧି ହେବା, ଆଙ୍ଗଜାଇଟି ମାନେ ଚିନ୍ତିତ। ସେ ଯାଇ ମିଷ୍ଟର ଗୁପ୍ତା ଯାଇ କ'ଣ ଦେଖୁଛନ୍ତି କି Mrs Bethy was sick, ମାନେ ସେ ବହୁତ ମାନେ ଅସୁସ୍ଥ ଅଛନ୍ତି ଏବଂ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି, ମାନେ ତାଙ୍କ ଦେହ ବିଲକୁଲ ଭଲ ନାହିଁ। ସେ ଫ୍ରାଙ୍କି ପାଇଁ ଚିନ୍ତା କରି କରି ତାଙ୍କ ଅସୁସ୍ଥଟା ଆହୁରି ବଢ଼ିଯାଇଛି। ଆଗ୍ରେଭେଟେଡ୍ ମାନେ ବଢ଼ିଯାଇଛି। I was in a fix, ମାନେ ସେ ବହୁତ ସ୍ତବ୍ଧ ହୋଇଯାଇଥିଲେ। What could I say to console the mother? ମାନେ ସେ ଭଦ୍ର ବ୍ୟକ୍ତି ଜଣକ ବା ମିଷ୍ଟର ଗୁପ୍ତା ଜାଣିପାରୁନଥିଲେ ଯେ କନସୋଲ୍ ମାନେ ସାନ୍ତ୍ୱନା, ସେ ମା ତାଙ୍କ ସେଇ ମାଆଙ୍କୁ ସାନ୍ତ୍ୱନା ଦେବା ପାଇଁ ବା ଫ୍ରାଙ୍କିଙ୍କର ମାଆଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ କ'ଣ କରିପାରିବେ। Only God knew whether Frankie was still alive or dead. ମାନେ ମିଷ୍ଟର ଗୁପ୍ତା ନିଜକୁ କହୁଛନ୍ତି କେବଳ ଭଗବାନ ହିଁ ଜାଣିଥିବେ ଫ୍ରାଙ୍କି ଏବେ ବଞ୍ଚିଛି କି, ମାନେ ବଞ୍ଚିଛନ୍ତି କି ମରିଯାଇଛନ୍ତି। ମାନେ ଯେହେତୁ ଫ୍ରାଙ୍କିଙ୍କର କିଛି ସମ୍ବାଦ ବହୁତ ଦିନ ହେଲା ମ୍ୟାଗି କିମ୍ବା ତାଙ୍କ ମାଆଙ୍କୁ ମିଳିନାହିଁ, ତେଣୁକରି ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ବା ମିଷ୍ଟର ଗୁପ୍ତା ମଧ୍ୟ ଭାବିବାକୁ ଲାଗିଲେଣି କି ହୁଏତ ଫ୍ରାଙ୍କ ମରିଯାଇଥିବେ କିଛି ଯୁଦ୍ଧରେ ଏବଂ ସେ ଭାବୁଛନ୍ତି ଯେ କେବଳ ଭଗବାନ ହିଁ ଜାଣିଛନ୍ତି ସେ ବଞ୍ଚିଛନ୍ତି କି ନାହିଁ। Mr. Gupta, the girl said, my mother has not been ill like this before. ମାନେ ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ କ'ଣ କହୁଛନ୍ତି? ବହୁତ ଚିନ୍ତିତ ହୋଇ କହୁଛନ୍ତି, ମୋ ମା ଏହା ପୂର୍ବରୁ ଏତେ ଅସୁସ୍ଥ କେବେ ମଧ୍ୟ ହୋଇନଥିଲେ। ଏବଂ ସେ କ'ଣ କହୁଛନ୍ତି? ମ୍ୟାଗି କହୁଛନ୍ତି, I have read in books that Indians love the truth. Maggie କ'ଣ କହୁଛନ୍ତି? ମୁଁ ବହିରେ, ବହୁତ ବହିରେ ପଢ଼ିଛି କି ଇଣ୍ଡିଆନ୍ ମାନେ ସତ କହିବାକୁ ଭଲ ପାଆନ୍ତି। If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? Will it be very wrong? ମାନେ ମ୍ୟାଗି ସେ ଯେଉଁ ମିଷ୍ଟର ଗୁପ୍ତାଙ୍କୁ କ'ଣ କହୁଛନ୍ତି କି ମୁଁ ବହୁତ ଗୁଡ଼ାଏ ବହିରେ ପଢ଼ିଛି, ଇଣ୍ଡିଆନ୍ସ ମାନେ ସତ କହିବାକୁ ଭଲ ପାଆନ୍ତି, ସେମାନେ ସତ୍ୟବାଦୀ। ତଥାପି ସେ ମିଷ୍ଟର ଗୁପ୍ତାଙ୍କୁ କ'ଣ ରିକ୍ୱେଷ୍ଟ କରୁଛନ୍ତି? ସେ କହୁଛନ୍ତି ଯେ ସେଇ ଯେଉଁ ମୁଦି ବା ସେ ଯେଉଁ କ୍ରିଷ୍ଟାଲଟିକୁ, ସେ ମୁଦିରେ ଯେଉଁ ପଥରଟି ଥିଲା, ସେ କହୁଛନ୍ତି ତମେ ଯଦି ସେ ପଥରଟିକୁ ଥରେ ଦେଖିକି ତମେ ମୋ ମାଆଙ୍କୁ କହିଦେବ କି ଫ୍ରାଙ୍କି ପୁରା ଠିକ୍ ଅଛି, ତାହେଲେ ଏଇଟା କ'ଣ ବହୁତ ମିଛ ହେଇଯିବ କି? ଏଇଟା କ'ଣ ତମ ପାଇଁ ବହୁତ ଖରାପ ହେବ କି? ମାନେ ମ୍ୟାଗି କ'ଣ ଭାବୁଛନ୍ତି କି ଇଣ୍ଡିଆନ୍ ମାନେ ତ ସବୁବେଳେ ସତ କୁହନ୍ତି, ତାହେଲେ ତାଙ୍କୁ ଯଦି ମୁଁ ମିଛ କହିବାକୁ ବାଧ୍ୟ କରିବି, ତାହେଲେ ହୁଏତ ତାଙ୍କ ପକ୍ଷରେ ଏଇଟା ସମ୍ଭବ ହେବନି। ତେଣୁକରି ସେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲା ପରିକା କହୁଛନ୍ତି, ତମେ ଯଦି, ସେ ଯେହେତୁ ବହୁତ ବ୍ୟସ୍ତ ମାନେ ବିବ୍ରତ ଅଛନ୍ତି ମ୍ୟାଗି, ଯେହେତୁ ତାଙ୍କ ମା ଫ୍ରାଙ୍କିଙ୍କ ବିଷୟରେ ଚିନ୍ତା କରି କରି ବହୁତ ଅସୁସ୍ଥ ହୋଇଯାଇଛନ୍ତି, ତେଣୁକରି ତାଙ୍କ ପାଖରେ ଏବେ ଗୋଟିଏ ହିଁ ଆଶା ଅଛି। ସେ ଭାବୁଛନ୍ତି ଯଦି ମିଷ୍ଟର ଗୁପ୍ତା ସେ ମୁଦିରେ ଦେଖିକି କହିଦେବେ କି ହଁ, ଫ୍ରାଙ୍କି ଭଲ ଅଛି, ହୁଏତ ତାଙ୍କ ମା ସୁସ୍ଥ ହୋଇଯିବେ। ତେଣୁକରି ଗୋଟେ ଛୋଟ ମିଛ କଥା କହିବାକୁ ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଏବଂ ତା ସାଙ୍ଗରେ କହୁଛନ୍ତି କି ଏଇଟା ତମ ପକ୍ଷରେ ବହୁତ ବଡ଼ ମିଛ ହୋଇଯିବ କି ଏବଂ ବହୁତ ମାନେ ଭୁଲ କଥା ହୋଇଯିବ କି? I thought it over. ମାନେ ସେଇ କଥାଟାକୁ ଚିନ୍ତା କଲେ mister Gupta. I am not a very virtuous man, so I decided to do this, the least of my offences. Virtuous ମାନେ କ'ଣ? ବହୁତ ଗୁଣବତ୍ତା। ମାନେ ସେ ମିଷ୍ଟର ଗୁପ୍ତା ଚିନ୍ତା କରିବାକୁ ଲାଗିଲେ କି ମୁଁ ଏତେ ମଧ୍ୟ ଭର୍ଚୁଅସ୍ ମ୍ୟାନ୍ ନୁହେଁ, ମାନେ ମୁଁ ଏତେ ମଧ୍ୟ ଭଲ ଲୋକ ନୁହେଁ। ସୋ ସେ କ'ଣ ଚିନ୍ତା କଲେ? ହଁ, ମୁଁ ଏଇ ତାଙ୍କ ମାଆଙ୍କ ପାଇଁ, ମ୍ୟାଗିଙ୍କର ମାଆଙ୍କ ଦେହ ଭଲ କରିବା ପାଇଁ ମୁଁ ଏଇ ମିଛ କଥାଟି କହିବି। The least of my offences ମାନେ ସେ କହିଲେ ମୁଁ ଯେତେ ଏପର୍ଯ୍ୟନ୍ତ ଖରାପ କାମ କରିଛି, ହୁଏତ ଏଇଟା ସବୁଠୁ ଛୋଟ ଗୋଟେ ଖରାପ କାମ ହେବ। Maggie brought me the ring. Maggie ସେ ମୁଦିଟା ଆଣିକି ମିଷ୍ଟର ଗୁପ୍ତାଙ୍କୁ ଦେଲେ। I took it and approached her mother's bedside. ମାନେ ସେ ମୁଦିଟାକୁ ମିଷ୍ଟର ଗୁପ୍ତା ନେଲେ ଏବଂ ଆପ୍ରୋଚ୍ଡ ମାନେ ନିକଟତର ହେବା ଏବଂ ମ୍ୟାଗିଙ୍କର ମାଆଙ୍କର ବେଡ୍ ସାଇଡ଼୍କୁ ଗଲେ। Wishing her a good morning, I said, "Mrs. Bethy, your son is alive. He is well." ମାନେ ସେ ମୁଦିଟାକୁ ନେଇ ତାଙ୍କ ବେଡ୍ ସାଇଡ଼୍ରେ ବସିଲେ। ମିସେସ୍ ବେଥି ଯେହେତୁ ବହୁତ ଅସୁସ୍ଥ ଥିଲେ, ସେ ବେଡ଼୍ରେ ଶୋଇକି ଥିଲେ। ତ ମିଷ୍ଟର ଗୁପ୍ତା କ'ଣ କଲେ? ଗୋଟେ ଗୁଡ୍ ମର୍ଣ୍ଣିଂ ଯାଇକି କହୁଛନ୍ତି ମିସେସ୍ ବେଥିଙ୍କୁ ଏବଂ ମୁଦିଟିକୁ ଦେଖି କହୁଛନ୍ତି କି ତମର ପୁଅ ବଞ୍ଚିଛନ୍ତି ଏବଂ ସେ ବହୁତ ଭଲରେ ଅଛନ୍ତି। He is well. The old man raised her head a little off the pillow. Tears of happiness welled up in her eyes. Mrs. Bethy soon recovered. ମାନେ ଯେପରି ଯେମିତିକି ଶୁଣିଛନ୍ତି ମିସେସ୍ ବେଥି ତାଙ୍କ ପୁଅ କଥା କି ତାଙ୍କ ପୁଅ ଭଲ ଅଛି ଏବଂ ବଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ସେ ଓଲ୍ଡ ମ୍ୟାନ୍ ଜଣଙ୍କ ସେ ତକିଆ ଉପରୁ ମୁଣ୍ଡ ଉଠାଇଲେ ଏବଂ ଖୁସିର ଲୁହ ତାଙ୍କ ଆଖିରୁ ଗଳିବାର ଲାଗିଲା। ଏବଂ ଏହି କଥା ଶୁଣିଲା ପରେ ଅଳ୍ପ କିଛି ଦିନରେ ହିଁ ମିସେସ୍ ବେଥି ରିକଭର୍ଡ। ରିକଭର୍ଡ ମାନେ ସେ ଆଉ ଥରେ ସୁସ୍ଥ ହୋଇଗଲେ। It was almost time for me to return to India. ମାନେ ୟାପରେ ଆଉ କିଛି ସମୟ ବିତି ଯାଇଛି, ସେ ମିଷ୍ଟର ଗୁପ୍ତାଙ୍କର ଭାରତ ଫେରିବାର ସମୟ ଆସିଯାଇଛି। I wished to go to say goodbye to Maggie and her mother. ମାନେ ସେ ଭଦ୍ର ବ୍ୟକ୍ତି ଜଣଙ୍କ ଇଚ୍ଛା ପ୍ରକାଶ କରୁଥିଲେ ତାକି ମ୍ୟାଗି ଆଉ ତାଙ୍କ ମଦରକୁ ଯାଇକି ଗୁଡ୍ ବାଏ କହିକି ଆସିବା ପାଇଁ, ମାନେ ଗୋଟେ ବିଦାୟ କହିକି ଆସିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଥିଲେ। କାହିଁକି ନା ସେ ଯେହେତୁ ଭାରତ ମାନେ ବ୍ୟାକ୍ ଆସୁଥିଲେ ବା ୱାପସ ଆସୁଥିଲେ ପୁରାପୁରି ଭାବରେ, ସେ ତେଣୁକରି ଥରେ ମ୍ୟାଗି ଆଉ ତାଙ୍କ ମାଆଙ୍କୁ ଭେଟିକି ତାଙ୍କୁ ଗୁଡ୍ ବାଏ ବା ବାଏ କହିକି ଆସିବାକୁ ଚାହୁଁଥିଲେ। But the family was mourning. Mourning ମାନେ କ'ଣ? ଶୋକ। କିନ୍ତୁ ସେ ପରିବାରଟି ସେତେବେଳେ ଶୋକରେ ଥିଲେ, ମାନେ ମ୍ୟାଗି ଆଉ ତାଙ୍କ ମା। କାହିଁକି ନା Frankie had been killed in the fighting on the frontier. Frontier ମାନେ ସୀମା, ମାନେ ସୀମାରେ ଯେଉଁ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ଫ୍ରାଙ୍କିଙ୍କର ଡେଥ୍ ହୋଇଯାଇଥିଲା।
I calculated and found that Frankie had been dead some days when I told his mother he was alive and well. ମାନେ ସିଏ ଯେତେବେଳେ ଏମିତି କ୍ୟାଲକୁଲେଟ୍ କଲେ, ସିଏ ଜାଣିବାକୁ ପାଇଲେ ଯେ ସିଏ ଯେତେବେଳେ ତାଙ୍କ ମାଆଙ୍କୁ କହିଥିଲେ କି ଫ୍ରାଙ୍କି ଭଲ ଅଛନ୍ତି ଏବଂ ବଞ୍ଚିଛନ୍ତି, ତାର କିଛି ଦିନ ଆଗରୁ ହିଁ ଫ୍ରାଙ୍କି ମରିଯାଇଥିଲେ। I felt ashamed to face Mrs. Bethy. Ashamed ମାନେ ଲଜ୍ଜିତ। ସେ ମିସେସ୍ ବେଥିଙ୍କୁ ସାମ୍ନା କରିବାକୁ ଲଜ୍ଜିତ ହେଲେ, କାହିଁକି ନା ମ୍ୟାଗି ତ ଜାଣିଥିଲେ କି ମାନେ ମିଷ୍ଟର ଗୁପ୍ତା ମିଛ କହୁଛନ୍ତି ବୋଲି, କିନ୍ତୁ ମିସେସ୍ ବେଥି ତ ଜାଣିନଥିଲେ। ମିସେସ୍ ବେଥି ଭାବୁଥିଲେ ଯେ ମିଷ୍ଟର ଗୁପ୍ତା ତାଙ୍କୁ ସତ କହିଛନ୍ତି ବୋଲି। ତେଣୁକରି ମିଷ୍ଟର ଗୁପ୍ତା ମାନେ ଲଜ୍ଜିତ ହେଉଥିଲେ ମିସେସ୍ ବେଥିଙ୍କୁ ମିଟ୍ କରିବାକୁ। So I wrote a letter to them announcing my departure and bidding them goodbyes. ତେଣୁକରି ଯେହେତୁ ମିଷ୍ଟର ଗୁପ୍ତା ଆଉ ତାଙ୍କୁ ଦେଖା କରିବାକୁ ଯାଇପାରିଲେ ନାହିଁ, କିନ୍ତୁ ସେ ତାଙ୍କୁ ଗୋଟେ ଲେଟରର ସାହାଯ୍ୟରେ ଲେଖିଲେ କି, ଆନାଉନ୍ସିଂ ମାନେ ଘୋଷଣା କରିବା, ସେ ଲେଖିଲେ କି ମୁଁ ଡିପାର୍ଚର ମାନେ କ'ଣ? ଡିପାର୍ଚର ମାନେ ପ୍ରସ୍ଥାନ, ମାନେ ସେ ଇଣ୍ଡିଆରୁ ପ୍ରସ୍ଥାନ କରୁଛନ୍ତି ଏବଂ ସେ ଲେଟର ସାହାଯ୍ୟରେ ସେ ତାଙ୍କୁ ଗୁଡ୍ ବାଏ ଜଣାଇଲେ। The morning of my last day in London dawned. ମାନେ ସେ ଯେଉଁ ଲାଷ୍ଟ ଡେ ଥିଲା, ସେଇଦିନର ସକାଳ ଥିଲା। I was to leave that night. ମାନେ ସେଇଦିନ ରାତିରେ ମିଷ୍ଟର ଗୁପ୍ତାଙ୍କର ମାନେ ସେ ଯେଉଁ ବାହାରେ ଥିଲେ, ମେ ବି ସେ ବ୍ରିଟିଶରେ ଥିଲେ, ବ୍ରିଟେନରେ ଥିଲେ, ସେ ବ୍ରିଟେନ ଛାଡ଼ିବାର ଦିନ ଥିଲା। ସେ ଇଣ୍ଡିଆ ୱାପସ ଆସିବାକୁ ସେଇଦିନ ସେଇ ନାଇଟ୍ରେ ତାଙ୍କର ସିଡ୍ୟୁଲ୍ ଥିଲା। As I was having my breakfast, there was a knock at the door. ମାନେ ମିଷ୍ଟର ଗୁପ୍ତା ଯେତେବେଳେ ବ୍ରେକଫାଷ୍ଟ କରୁଥିଲେ ସେଇଦିନ ସକାଳେ, ତାଙ୍କ ସକାଳର ଖାଇବା କରୁଥିଲେ, ଡୋରରେ ଗୋଟେ ନକ୍ ନକ୍ର ଆୱାଜ ହେଲା, ମାନେ କିଏ କବାଟଟିକୁ ଜଣେ ବାଡ଼େଇଲା। Maggie had come to say goodbye. She was wearing black. ମାନେ ଯେତେବେଳେ ସେ ଭଦ୍ରବ୍ୟକ୍ତି ଜଣକ ବା ମିଷ୍ଟର ଗୁପ୍ତା କବାଟ ଖୋଲୁଛନ୍ତି, ସେ ଦେଖୁଛନ୍ତି ଯେ ମ୍ୟାଗି ତାଙ୍କୁ ବିଦାୟ କହିବାକୁ ଆସିଛନ୍ତି ଏବଂ ମ୍ୟାଗି ସେଇଦିନ କ'ଣ ପିନ୍ଧିଥିଲେ? ବ୍ଲାକ୍ କଲର୍ର ପୋଷାକ ପିନ୍ଧିଥିଲେ। "Are you leaving today?" she asked. Maggi mister ଗୁପ୍ତାଙ୍କୁ ପଚାରୁଛନ୍ତି, ତମେ କ'ଣ ଆଜି ବାହାରି ଯାଉଛ କି? "Yes," I replied. Mister Gupta reply କହୁଛନ୍ତି, ହଁ। "Today is the day of my departure." ମାନେ ମୋ ପ୍ରସ୍ଥାନର ଦିନ ହେଉଛି ଆଜି। "How long will it take to reach your country?" Mister ଗୁପ୍ତାଙ୍କୁ mister Maggi ପଚାରୁଛନ୍ତି, ତୁମ ଦେଶକୁ ପହଞ୍ଚିବାକୁ କେତେ ଦିନ ଲାଗିବ ବା କେତେ ସମୟ ଲାଗିବ? In which part of the country do you live? Maggi mister ଗୁପ୍ତାଙ୍କୁ ପଚାରୁଛନ୍ତି, ମାନେ ଦେଶର କେଉଁ ପାର୍ଟରେ ତମେ ରୁହ? She wanted to know. Maggi ଜାଣିବାକୁ ଚାହୁଁଛନ୍ତି କି ମାନେ ଯେତେବେଳେ ସେ ଦେଖା କରିବାକୁ ଆସିଛନ୍ତି ମିଷ୍ଟର ଗୁପ୍ତାଙ୍କୁ, ସେ ତାଙ୍କୁ ପଚାରୁଛନ୍ତି କି ତମେ ତ ଇଣ୍ଡିଆ ୱାପସ ଯାଉଛ, ତେଣୁକରି ଇଣ୍ଡିଆର ମାନେ କେଉଁ ପାର୍ଟରେ ତମେ ରୁହ? ମ୍ୟାଗି କାହାକୁ ପଚାରୁଛନ୍ତି? ମିଷ୍ଟର ଗୁପ୍ତାଙ୍କୁ। I have entered the Punjab service. I shall not know exactly where I am posted until I arrive there. Mister Gupta କ'ଣ ରିପ୍ଲାଏ କରୁଛନ୍ତି ମ୍ୟାଗିଙ୍କୁ କି ମୁଁ ପଞ୍ଜାବ ସର୍ଭିସରେ ଜଏନ୍ କରିଛି, କିନ୍ତୁ ଯେପର୍ଯ୍ୟନ୍ତ, ଅନ୍ଟିଲ୍ ମାନେ ଯେପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ସେଠାରେ ପହଞ୍ଚି ନାହିଁ, ଆରାଇଭ୍ ମାନେ ପହଞ୍ଚିବା, ମୁଁ ପହଞ୍ଚି ନାହିଁ, ମୁଁ ଏକ୍ଜାକ୍ଟଲି କେଉଁ ଲୋକେସନରେ ରହିବି ମୁଁ ଜାଣିନାହିଁ। ତାପରେ ମ୍ୟାଗି କ'ଣ ପଚାରୁଛନ୍ତି? Is the frontier very far from there? ମାନେ ସେ ଯେଉଁ ସୀମା ଯେଉଁଠି ମିଷ୍ଟର ଗୁପ୍ତା ରହିବେ, ସେଇ ଜାଗାରୁ କ'ଣ ବେଶୀ ଦୂର କି? No, not very. Mister Gupta କ'ଣ ରିପ୍ଲାଏ କରୁଛନ୍ତି? ନା ନା, ବେଶୀ ଦୂର ନୁହେଁ। Frankie is buried near the frontier. ମାନେ the girl's eyes filled with tears as she spoke. ମାନେ ମ୍ୟାଗି ବହୁତ ଦୁଃଖର ସହିତ, ତାଙ୍କ ଆଖି ପୁରା ଲୁହରେ ଭର୍ତ୍ତି ହୋଇଯାଇଛି, ସେ କ'ଣ କହୁଛନ୍ତି? ସେଇ ସୀମା ପାଖାପାଖି ଫ୍ରାଙ୍କିକୁ ମାନେ ବୁରିଡ୍ କରାଯାଇଛି ବା କବର ଦିଆଯାଇଛି। When I go to that part of the country, I shall visit your brother's grave and write to you. ତ ମିଷ୍ଟର ଗୁପ୍ତା ମ୍ୟାଗିଙ୍କୁ କ'ଣ କହୁଛନ୍ତି କି ମୁଁ ଦେଶର ଯେତେବେଳେ ସେଇ ଜାଗାକୁ ଯିବି ଯେଉଁଠି ତମ ଭାଇଙ୍କର କବର ଦିଆହେଇଯାଇଛି, ମୁଁ ନିଶ୍ଚୟ ତମ ଭାଇଙ୍କର କବରକୁ ପରିଦର୍ଶନ କରିବି। ଭିଜିଟ୍ ମାନେ ଯିବି, ଦେଖିବାକୁ ଯିବି ଏବଂ ତୁମକୁ ସେଇ ବିଷୟରେ ଲେଖିବି। Maggie's face filled with gratitude. Gratitude ମାନେ କ'ଣ? କୃତଜ୍ଞତା। ମାନେ ଏହି କଥା ଶୁଣିଲେ ଯେତେବେଳେ ସେ ମିଷ୍ଟର ଗୁପ୍ତାଙ୍କଠୁ ମ୍ୟାଗି ଶୁଣିଲେ ଯେ ତାଙ୍କ ଭାଇଙ୍କର ଗ୍ରେଭ୍ ବା କବରକୁ ମିଷ୍ଟର ଗୁପ୍ତା ଦେଖିବାକୁ ଯିବେ ଏବଂ ସେଇ ବିଷୟରେ ତାଙ୍କୁ ଲେଖିବେ, କୃତଜ୍ଞତାରେ ତାଙ୍କ ଫେସ୍ ଭର୍ତ୍ତି ହୋଇଗଲା। As she thanked me, her voice choked. ଏବଂ ଯେତେବେଳେ ମ୍ୟାଗି ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଥିଲେ, ତାଙ୍କ ସ୍ୱର ଏକଦମ ଚୋକ୍ ହେଇଗଲା। ମାନେ ଆମେ ବହୁତ ଦୁଃଖରେ ବେଳେବେଳେ ଆମ ସ୍ୱର ଚାପି ହୋଇଯାଏ, ସେହିପରି ମ୍ୟାଗିଙ୍କର ଭଏସ୍ ମଧ୍ୟ ଚୋକ୍ ହେଇଗଲା। She took a shilling out of her pocket, saying, "Please buy flowers with this when you go and lay them on my brother's grave for me." Shilling ମାନେ ଗୋଟେ ହେଉଛି କଏନ୍। ଏଇଟା ଗୋଟେ ବ୍ରିଟିଶର ଗୋଟେ କଏନ୍। ସେଇଟା ଆରାଉଣ୍ଡ ତୁମର 12 ପେନ୍ସ ପରିକା, ଠିକ୍ ଅଛି, 12 ପେନ୍ସ। ତ ମ୍ୟାଗି କ'ଣ କଲେ? ତାଙ୍କ ପ୍ୟାକେଟ୍ରୁ ଗୋଟେ କଏନ୍ ବାହାର କଲେ ଏବଂ ସେ କଏନ୍କୁ ସେ ମିଷ୍ଟର ଗୁପ୍ତାଙ୍କୁ ଦେଇକି କ'ଣ କହୁଛନ୍ତି କି ଏଇ ପଇସାରେ ତମେ କିଛି ଫୁଲ କିଣିବ ଏବଂ ସେଇ ଫୁଲକୁ ନେଇକି ମୋ ତରଫରୁ ମୋ ଭାଇଙ୍କ କବରରେ ଦେଇଦେବ। ଆମେ ଜାଣିଛେ ଯେମିତି ବାହାରେ ଏଇଟା ୟୁଜୁଆଲି ହୁଏ, କାହାର ମୃତ କବରରେ ତାଙ୍କୁ ଫୁଲ ଦିଆହୁଏ, ଗୋଟେ ସ୍ନେହର ସହିତ ଗୋଟେ ଫୁଲ ଦିଆହୁଏ। ତ ତେଣୁକରି ସେଇ ସିମିଲାର ଜିନିଷ ମ୍ୟାଗି ମଧ୍ୟ କହୁଛନ୍ତି, ଯେହେତୁ ସେ ଇଣ୍ଡିଆ ଆସିବାକୁ ସକ୍ଷମ ନୁହନ୍ତି, ତେଣୁକରି ସେ ମିଷ୍ଟର ଗୁପ୍ତାଙ୍କ ଥ୍ରୁରେ ପଇସା ପଠେଇ କହୁଛନ୍ତି ଯେ କିଛି ଫୁଲ କିଣି ମୋ ଭାଇଙ୍କ କବରରେ ରଖିଦେବ। In my emotion, I lowered my eyes. ଏହି କଥା ମିଷ୍ଟର ଗୁପ୍ତା ଯେତେବେଳେ ଶୁଣିଲେ ମ୍ୟାଗିଙ୍କ ଠାରୁ, ସେ ବହୁତ ଇମୋସନାଲ୍ ହେଇଗଲେ ଏବଂ ସେଇଥିପାଇଁ ଆଖି ତଳକୁ କରିଦେଲେ। The child had earned the shilling with so much toil. Shilling ମାନେ ସେ ପଇସା, ଅର୍ନ ମାନେ ଏଠି ଅର୍ଜନ କରିବା। ମାନେ ସେଇ ଯେଉଁ ପଇସାଟାକୁ ସେ ଛୋଟ ଛୁଆଟା ବହୁତ କଷ୍ଟର ସହିତ, ବହୁତ ଟଏଲ୍ ମାନେ ଅତି ପରିଶ୍ରମର ସହିତ ଅର୍ଜନ କରିଥିଲେ। କାହିଁକି ନା ଆମେ ଆଗରୁ ପଢ଼ିଛେ, ମ୍ୟାଗିର ଘର ଲୋକମାନେ ସେମାନେ କେକ୍ ତିଆରି କରିକି ବିକିକି ନିଜର ଜୀବିକା ଅର୍ଜନ କରନ୍ତି। I felt like returning it to her, explaining that in our country flowers grow in a great profusion. ମାନେ ଯେତେବେଳେ ସେ ପଇସାଟିକୁ ମ୍ୟାଗି ଦେଇଛନ୍ତି ମିଷ୍ଟର ଗୁପ୍ତାଙ୍କୁ, ମିଷ୍ଟର ଗୁପ୍ତା କିନ୍ତୁ ଫେରେଇ ଦେବାକୁ ଭାବିଛନ୍ତି। ସେ ଭାବିଛନ୍ତି ଯେ ପିଲାଟିକୁ ବୁଝେଇବେ କି ଆମ ଦେଶରେ ଫୁଲ ବହୁତ ମାତ୍ରାରେ ଆଭେଲେବୁଲ୍। ପ୍ରୋଫ୍ୟୁଜନ୍ ମାନେ ପ୍ରଚୁର, ଆମ ଦେଶରେ ବହୁତ ଫୁଲ ରହିଛି, ଆବଣ୍ଡାନ୍ସ। ତେଣୁକରି ଏଇ ପଇସାର କିଛି ଦରକାର ନାହିଁ, ମୁଁ ନିଜେ ଫୁଲ ନେଇ କୌଣସି ଗଛରୁ ତମ ଭାଇଙ୍କ କବରରେ ଦେଇଦେବି। ଏଇଟା କିଏ ଭାବୁଛନ୍ତି? ମିଷ୍ଟର ଗୁପ୍ତା ଭାବୁଛନ୍ତି ମ୍ୟାଗିକୁ କହିବା ପାଇଁ, କିନ୍ତୁ ସେ ଏଇଟା କହିନାହାନ୍ତି। But I considered, why should I deprive her of the joy the sacrifice would give her? ମାନେ କିନ୍ତୁ ସେ ମିଷ୍ଟର ଗୁପ୍ତା କ'ଣ ଚିନ୍ତା କଲେ? ଡିପ୍ରାଇଭ୍ ମାନେ ବଞ୍ଚିତ କରିବା, ସାକ୍ରିଫାଇସ୍ ମାନେ ବଳିଦାନ। ମାନେ ମିଷ୍ଟର ଗୁପ୍ତା କ'ଣ ଭାବୁଛନ୍ତି? ଯଦି ଏଇ ଛୋଟ ଝିଅଟି କିଛି ବଳିଦାନ ଦେଇ, ମାନେ ସେ ଯେଉଁ କଷ୍ଟରେ ପଇସା କମେଇଛନ୍ତି, ସେ ପଇସାଟାରେ ସେ ଫୁଲ କିଣିବାକୁ ଦେଇ, ସେ ଯଦି ତାଙ୍କୁ ସେ ଛୋଟ ଖୁସି ତାଙ୍କୁ ମିଳୁଛି, ମୁଁ କାହିଁକି ସେଇ ଖୁସିରୁ ତାଙ୍କୁ ବଞ୍ଚିତ କରିବି? She was foregoing so much for the love of her brother. Foregoing ମାନେ ଆଗକୁ ଯାଉଛି। ମାନେ ଯେହେତୁ ସେ ତାର ଭାଇକୁ ଏତେ ଭଲ ପାଉଛି, ତେଣୁକରି ସେ ଏତେ କଷ୍ଟରେ କମାଇଥିବା ପଇସା ମଧ୍ୟ ଦେବାକୁ ରେଡ଼ି ଅଛି। The joy of doing it was beyond all price. ମାନେ ସେ ଯେଉଁ ମାନେ ଏଇଟା ଯେଉଁ କରିବାର ଯେଉଁ ଖୁସିଟା, ତାର ମୂଲ୍ୟ ସବୁଠୁ ଅଧିକା ଥିଲା। ମାନେ କ'ଣ କରୁଥିଲା? ମାନେ ମ୍ୟାଗି କିଛି ପଇସା ଦେଇଥିଲେ ସେ ଯେଉଁ ମିଷ୍ଟର ଗୁପ୍ତାଙ୍କୁ, ସେଇ ପଇସାରେ ଫୁଲ କିଣି ତାଙ୍କ ଭାଇଙ୍କ କବରରେ ଦେବା ପାଇଁ। The grief in her heart would be eased a little. I picked up the shilling. ମାନେ ସେ ଆଗ କ'ଣ ଭାବୁଥିଲେ ମିଷ୍ଟର ଗୁପ୍ତା କି ମୁଁ ସେ ପଇସାଟିକୁ ମ୍ୟାଗିକୁ ଫେରାଇ ଦେବି ଏବଂ କହିବି ଯେ ଆମ ଦେଶରେ ବହୁତ ଫୁଲ ଅଛି, ପ୍ରଚୁର ଫୁଲ ଅଛି, ମୁଁ ଫୁଲ ନିଜେ ନେଇକି ତୁମ ଭାଇଙ୍କ କବରରେ ଚଢ଼େଇବି। କିନ୍ତୁ ପରେ ସେ ଚିନ୍ତା କଲେ ଯେ ଏଇ ଯେଉଁ ଛୋଟ ବଳିଦାନଟା ମ୍ୟାଗି ଦେଉଛନ୍ତି, ହୁଏତ ଏଇଟା ତାଙ୍କର ଗୋଟେ ଛୋଟ ଖୁସି, ସେଇ ଛୋଟ ଖୁସିଟାକୁ ମୁଁ କାହିଁକି ବଞ୍ଚିତ କରିବି? ସେ ଭାବୁଛନ୍ତି ଯେ ଏଇ ଯେଉଁ ଫୁଲ ପାଇଁ ଟିକେ ପଇସା ଦେଇକି ହୁଏତ ତାଙ୍କ ଦୁଃଖ ଟିକେ କମ୍ ହେଇଯିବ। ଦ ଗ୍ରିଫ୍ ମାନେ ଦୁଃଖ, ତାଙ୍କ ହୃଦୟରେ ଯେଉଁ ଦୁଃଖ ଅଛି ହୁଏତ ସେଇଟା ଟିକେ କମିଯିବ। I picked up the shilling, ମାନେ ମ୍ୟାଗି ଯେଉଁ ପଇସା ଦେଇଥିଲେ ମିଷ୍ଟର ଗୁପ୍ତା ସେଇଟାକୁ ନେଲେ। ସିଲିଂ ମାନେ ଏଠି coin. "Maggie," I said, "I shall use this shilling to buy flowers and put them on your brother's grave." ମାନେ ମିଷ୍ଟର ଗୁପ୍ତା ତାପରେ ମ୍ୟାଗିକୁ କ'ଣ କହୁଛନ୍ତି କି ମୁଁ ଏଇ ପଇସାରେ ଫୁଲ କିଣିବି ଏବଂ ତୁମ ଭାଇଙ୍କ କବରରେ ସେ ଫୁଲକୁ ଦେବି। Maggie stood up. "How can I ever thank you?" she said. "Goodbye. Remember to write." ମାନେ ମ୍ୟାଗି ଠିଆ ହେଲେ ଏବଂ କହିଲେ, ମୁଁ ତୁମକୁ କିପରି ଧନ୍ୟବାଦ ଦେବି? କାହିଁକିନା ସେ ବହୁତ ମାନେ ଗ୍ରାଟିଟ୍ୟୁଡ଼ ଥିଲା ତାଙ୍କର, ବହୁତ କୃତଜ୍ଞ ଥିଲେ। କାହିଁକିନା କୃତଜ୍ଞତା ଥିଲା, କାହିଁକିନା ସେ ଯେହେତୁ ତାଙ୍କ ଭାଇଙ୍କୁ ତ ସେମାନେ ଦେଖା କରିପାରିଲେ ନାହିଁ, କିନ୍ତୁ ତାଙ୍କ ଭାଇଙ୍କ କବରକୁ ଟିକେ ତାଙ୍କୁ ଯାଇକି ଫୁଲ ଚଢ଼େଇବାକୁ ବି ସେମାନେ ଯିବାକୁ ସକ୍ଷମ ନୁହନ୍ତି। ଯେହେତୁ ମିଷ୍ଟର ଗୁପ୍ତା ଆଗ୍ରି କରିଛନ୍ତି ସେ ଫୁଲ ନେଇ ତାଙ୍କ ଭାଇଙ୍କୁ ଦେବେ, ତେଣୁକରି ସେ ବହୁତ ତାଙ୍କୁ thank you, ଧନ୍ୟବାଦ ଜଣାଉଛନ୍ତି ଏବଂ ତାଙ୍କୁ ଗୁଡ଼୍ ବାଇ କହୁଛନ୍ତି ଏବଂ କହୁଛନ୍ତି ଯେ ମିଷ୍ଟର ଗୁପ୍ତାଙ୍କୁ ସେ କହୁଛନ୍ତି କି ତୁମେ ପହଞ୍ଚି ଆମକୁ ଲେଖିବ ବା ଚିଠି ଲେଖିବ ବୋଲି ସେ ମନେ ପକାଇ ଦେଉଛନ୍ତି। I got up, held her hand. "Goodbye, Maggie. God bless you." Mister Gupta ଠିଆ ହେଉଛନ୍ତି ଏବଂ ମ୍ୟାଗିର ହାତ ଧରି କହୁଛନ୍ତି ଗୁଡ୍ ବାଏ। ସେ ତାଙ୍କୁ ବିଦାୟ ଜଣାଉଛନ୍ତି ଏବଂ କହୁଛନ୍ତି ଗଡ୍ ବ୍ଲେସ୍ you, ଭଗବାନ ତୁମର ମାନେ ତୁମକୁ ଆଶୀର୍ବାଦ କରନ୍ତୁ। I said, କିଏ କହିଲେ? ମିଷ୍ଟର ଗୁପ୍ତା କହିଲେ। Maggie left. I wiped a tear from my eyes and went upstairs to pack my bags. ମାନେ ମ୍ୟାଗି ଯେପରି ପ୍ରସ୍ଥାନ କଲେ, ମିଷ୍ଟର ଗୁପ୍ତା ଆଖିରୁ ତାଙ୍କର ଲୁହ ପୋଛୁଛନ୍ତି, କାହିଁକିନା ସେ ବି ବହୁତ ଇମୋସନାଲ୍ ହେଇଯାଇଛନ୍ତି। ଏବଂ ତାପରେ ସେ ଅପଷ୍ଟେୟାର୍ସ ମାନେ ଉପର ମହଲା ଯାଉଛନ୍ତି ତାଙ୍କର ବ୍ୟାଗ୍ ପ୍ୟାକ୍ କରିବାକୁ, କାହିଁକିନା ତାଙ୍କୁ ଆଜି ରାତିରେ ଇଣ୍ଡିଆ ଫେରିବାର ଅଛି। ତେବେ ଏଇ ଯେଉଁ ଚାପ୍ଟରଟିର ଟାଇଟେଲଟି ଥିଲା ଦ ପ୍ରାଇସଲେସ୍ ଗିଫ୍ଟ, ତାର ମିନିଂ ତମେ ଏବେ ବୁଝିପାରୁଥିବ। ମାନେ ସେ ଯେଉଁ ମ୍ୟାଗି ଯେଉଁ ଗୋଟେ ଅଳ୍ପ କିଛି ପଇସା ଦେଉଛନ୍ତି ମିଷ୍ଟର ଗୁପ୍ତାଙ୍କୁ, ମାନେ ସେଇଠି ଅକେଜନଟା କ'ଣ ଅଛି? ଅକେଜନ ହେଉଛି ତାଙ୍କ ଭାଇଙ୍କର ଡେଥ୍ ହୋଇଯାଇଛି। ସେ ଯେଉଁ ଡେଥ୍ ଆନିଭର୍ସରୀ ବା ଡେଥ୍ ଅବସରରେ ମାନେ କ'ଣ କରନ୍ତି, ଫରେନ୍ରେ ଲୋକମାନେ କବରରେ ଫୁଲ ଚଢ଼ାନ୍ତି, କିନ୍ତୁ ଏଠି ମ୍ୟାଗି ଏବଂ ତାଙ୍କ ମା ଇଣ୍ଡିଆ ଯିବାକୁ ତାଙ୍କ ସକ୍ଷମ ନାହାନ୍ତି, ସେମାନେ ଯେହେତୁ ବହୁତ ଦାରିଦ୍ର୍ୟ ଲୋକ। ତେଣୁକରି ସିଏ ସେଇ ଯେଉଁ ଫୁଲ ଚଢ଼େଇବାର ତାଙ୍କର ଯେଉଁ ଇଏଟା ସିଏ କାହା ଦ୍ୱାରା ପଠାଉଛନ୍ତି? ମିଷ୍ଟର ଗୁପ୍ତାଙ୍କ ଦ୍ୱାରା। ତେଣୁକରି ଏଇ ଯେଉଁ ଗିଫ୍ଟଟା, ଏଇଟାକୁ ଗୋଟେ ଗିଫ୍ଟ ବୋଲି ମାନେ ଧରାଯାଇଛି। ଏଇ ଯେଉଁ ଗିଫ୍ଟଟା ହେଲା ପ୍ରାଇସଲେସ୍, କାହିଁକିନା ଆର କିଛି ମୂଲ୍ୟ ନାହିଁ। ହୁଏତ ସେଇଟା ବହୁତ କମ୍ ପଇସା ହୋଇପାରେ, ଯାହାଦ୍ୱାରା କେବଳ ଫୁଲ ହିଁ କିଣାଯାଇପାରିବ, କିନ୍ତୁ ସେଥିରେ ଯେଉଁ ଭଲ ପାଇବା ଥିଲା, ସେଥିରେ ଯେଉଁ ଇମୋସନ୍ ଥିଲା, ସେଇଟା ପ୍ରାଇସଲେସ୍। ତାର ମୂଲ୍ୟ ଆମେ କୋଟି କୋଟି ଟଙ୍କା ସହିତ ବି କମ୍ପେୟାର କରିପାରିବା ନାହିଁ। ଠିକ୍ ଅଛି, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.